ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଚରଣ କମଳରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଚାରଣ ଗୋଷ୍ଠୀର ସମାୟୋଜକତ୍ୱରେ ସୁନ୍ଦର ଭାବରେ ଆୟୋଜିତ ଏହି ସନ୍ଧ୍ୟା ଆଧ୍ୟାତ୍ମିକ ସତ୍ରରେ ଯୋଗଦାନ କରିଥିବା ସମସ୍ତ ଜଗନ୍ନାଥ ପ୍ରେମୀ ସୁଧୀ ସଜ୍ଜନ ବୃନ୍ଦଙ୍କୁ ଏ ଦାସ ସାଷ୍ଟାଙ୍ଗ ପ୍ରଣାମ ନିବେଦନ ରଖୁଛି। ଅହୋ ଭାଗ୍ୟ, ମହାପ୍ରଭୁ ବଡ଼ ବିଚିତ୍ରତମ ଦେବତା ସମଗ୍ର ଜଗତର, ଯାହା ଦଳପତି ମହୋଦୟ କହୁଥିଲେ। ଚାରଣ ଗୋଷ୍ଠୀ ମୂଳତଃ ମହାପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାରରେ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର, ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ପ୍ରୋତ୍ସାହନରେ ଏବଂ ତାଙ୍କର ପ୍ରତ୍ୟକ୍ଷ ଯୋଗଦାନରେ ଏଇ ଯୋଉ ଚାରଣ ଗୋଷ୍ଠୀକୁ ତିଆରି କରାଯାଇଥିଲା, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାରରେ ଏକ ସ୍ୱତନ୍ତ୍ର ଏବଂ ସ୍ୱକୀୟତା ଅର୍ଜନ କରିଛି, ଏହା ନିଃସନ୍ଦେହ। ଯାହାର ସଭାପତି ସ୍ୱୟଂ ଜଗନ୍ନାଥ। ବିଶେଷ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁ ହିଁ ଜାତିର ନେତା, ଯାହା ଅତି ସ୍ପଷ୍ଟ ଭାବରେ ଏବଂ ଅତି ସୁଢଙ୍ଗ ଢଙ୍ଗରେ ପ୍ରତିପାଦିତ ହେଇଛି ଚାରଣ ଗୋଷ୍ଠୀ ମାଧ୍ୟମରେ। ମହାପ୍ରଭୁ ଏ ରାଇଜର ନେତା, ଏ ସମ୍ପତ୍ତି ଆମର ସର୍ବସ୍ୱ, ଯାହା ଦେଖିବାକୁ ମିଳୁଛି। ସେ କ୍ରମରେ କବି ସମ୍ରାଟ ଭଞ୍ଜଙ୍କର ସୁଭଦ୍ରା ପରିଣୟ ମହାକାବ୍ୟର ମଙ୍ଗଳାଚରଣରେ ଯାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସିନ୍ଧୁ ପାରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଯାହାକୁ ଅତି ବିଚିତ୍ର ଢଙ୍ଗରେ କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କରିଛନ୍ତି। ସତରେ ଏ ନୀଳଗିରିରେ, ଏ ନୀଳାଚଳରେ, ଶ୍ରୀକ୍ଷେତ୍ରରେ ଅନେକ ମାତ୍ରାରେ ମହାପ୍ରଭୁଙ୍କର ଅହେତୁକ କୃପାକୁ ପାଥେୟ କରି ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଥାଏ। ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଯେହୁ ନାରାୟଣ ଦେହି ତେଣୁ ସେହି ନାମ। ଇଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ସ୍ୱୟଂ ମହାପ୍ରଭୁ ନିଜେ, କ୍ଷେତ୍ର ବି ସ୍ୱୟଂ ଜଗନ୍ନାଥ, ଏଙ୍କ ଭିତରେ କୌଣସି ଭେଦ ନାହିଁ। ତେଣୁ ଆଜିର ଏଇ ଆଲୋଚନା ସତ୍ର, ସେଥିରେ ମହାପ୍ରଭୁଙ୍କ କଥା କହିବାର ସୌଭାଗ୍ୟ ଅର୍ଜନ ହେଇଛି। ଯେତେବେଳେ ଆମକୁ ବିଷୟ ସମ୍ବନ୍ଧରେ ପ୍ରଶ୍ନ କରାଗଲା, ଆପଣ କଣ କହିବେ ମହାପ୍ରଭୁଙ୍କ ବିଷୟରେ, ଆମେ କହିଲୁ ଆମର ବା ଯୋଗ୍ୟତା କଣ, ଯାହାଙ୍କ ବିଷୟରେ କିଛି ମଧ୍ୟ ବର୍ଣ୍ଣନା କରିବା ନିମନ୍ତେ ଦେବଗଣ ବ୍ୟାକୁଳିତ ହେଇଯାଆନ୍ତି। ଶେଷ ଯା ମହିମା ଲେଶ ନ କରି ପାରନ୍ତି ଶେଷ, ସାକ୍ଷାତ ଶେଷ ଅନନ୍ତ, ଯାହାଙ୍କର ଲେଶ ମାତ୍ର ମହିମାକୁ ଶେଷ କରିପାରନ୍ତି ନାହିଁ। ମୋ ପରି ଏକ ସାଧାରଣ କଳିହତ ପତିତ ଜୀବ ବା କଣ ମହାପ୍ରଭୁଙ୍କ କଥା କହିବେ? ତେଣୁ କେବଳ ତାଙ୍କର ବିଶେଷ ଅନୁଗ୍ରହରେ ହିଁ ଆପଣ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିବେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ ଧରି କେଗଣି ପାରେ ମନେ କରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣସୀମା। ଭାଇ, ଆପଣ ପାପୁଲିରେ ଗୋଟେ ବାଲି ଗରଣା ନେବେ, ତାକୁ ଗୁଣ୍ଡ କରିଦେବେ, ସେ କେତେଟା ଗୁଣ୍ଡ ହେଲା, କେତେଟା ବାଲି ଖଣ୍ଡରେ ବିଭକ୍ତ ହେଲା ଗଣି ପାରିବେ କି ନାଇଁ ନା? ଭାଗବତକାର କହୁଛନ୍ତି, ଭାଇ ହାତ ପାପୁଲିରେ ଥିବା ଜିନିଷକୁ ଗଣି ପାରୁନେ, ଯେଉଁ ମହାପ୍ରଭୁ ହଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଯସ୍ୟ ନିଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ତାଙ୍କ ମହିମା କେମିତି ଗାନ କରିବେ? ତେଣୁ କେବଳ ତାଙ୍କର ଅହେତୁକୀ କୃପାକୁ ପାଥେୟ କରି ତାଙ୍କର ମହିମାକୁ ଗାନ କରାଯାଇପାରେ। ସେ କ୍ରମରେ ଭକ୍ତବନ୍ଧୁ, ଯେତେ ଚାରଣ ଗୋଷ୍ଠୀର ସଭ୍ୟ ସଭ୍ୟାମାନେ ରହିଛନ୍ତି, ମୋଟାମୋଟି ଭାବରେ ଚାରଣ ହଉଛନ୍ତି ଯେ ମହାପ୍ରଭୁଙ୍କର ଗୁଣଗଣ କୀର୍ତ୍ତନ କରନ୍ତି। କବି ସମ୍ରାଟ ଭଞ୍ଜ ନୀଳାଦ୍ରିଶ ଚଉତିଶାର ଚ ଆଦ୍ୟାନୁପ୍ରାସରେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ, ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣେ ତାକୁ ଚରମାୟୁଧ କଲ ଖିଳ ହେ ନୀଳାଦ୍ରିଶ।
ଅତି ସୁନ୍ଦର ଭାବରେ ଭଞ୍ଜ ଭାରତରେ ବିବକ୍ଷା କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ବିଜୟ କରୁଥାନ୍ତି ନନ୍ଦିଘୋଷ ରଥ ଉପରକୁ, ଚାରଣ ଚାର ମାଳ ମାଳ, ଚାରମାଳର ଉଭୟ ପାର୍ଶ୍ୱରେ ଚାରଣ ମାନେ ମାଳ ମାଳ ହେଇକିରି ମହାପ୍ରଭୁଙ୍କର ମହିମା ଗାନ କରୁଥାନ୍ତି। ସ୍ତୁତିର ପ୍ରାଦୁର୍ଭାବନ ପ୍ରତିପଦମ ଉପାକର୍ଣ୍ୟ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହା ଅତି ସୁନ୍ଦର ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି, ମହାପ୍ରଭୁ ନିଜର ମହିମା, ନିଜର ଲୀଳା, ନିଜର ଗୁଣାନୁଚରିତକୁ ଶ୍ରବଣ କରନ୍ତି ଆଉ ଶୁଣିକି ମହାପ୍ରଭୁ ସଦୟ ହେଇଯାନ୍ତି। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଚାରଣ ହଉଛନ୍ତି ସିଏ ଯିଏ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ମହିମାକୁ ଶୁଣେଇଥାନ୍ତି। ଆପଣ ଜାଣିଥାନ୍ତୁ, ଜଗନ୍ନାଥଙ୍କୁ ବିଷ୍ଣୁ ସହସ୍ର ନାମରେ ଏ ପ୍ରକାର ନାମରେ ବର୍ଣ୍ଣନା କରାଯାଇଛନ୍ତି। ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରଂ ସ୍ତୁତି ସ୍ତୋତାରଣ ପ୍ରିୟ। ମହାପ୍ରଭୁ ନିଜେ ହଉଛନ୍ତି ସ୍ତବ୍ୟ, ମାନେ ଗୁଣଗ୍ରାହୀ, ତାଙ୍କର ହିଁ କେବଳ ସ୍ତବ କରାଯାଇପାରେ, ଆଉ ସଂସାରରେ କେହି ସ୍ତବ୍ୟ ନୁହନ୍ତି। କୌଣସି ମଣିଷ, କୌଣସି ମଳମୂତ୍ର ଭାଣ୍ଡ, କୌଣସି ମରଣ ଧର୍ମା ଜୀବ କେବେ ସ୍ତବର ଯୋଗ୍ୟ ନୁହେଁ। ସ୍ତବର ଯୋଗ୍ୟ କେବଳ ମହାପ୍ରଭୁ। ନା ସ୍ତବ ପ୍ରିୟ, ମହାପ୍ରଭୁ ନିଜେ ସ୍ତବ ଶୁଣିବାକୁ ଭଲ ପାଆନ୍ତି। ନିଜର ମହିମା, ନିଜର ଗରିମା, ନିଜର ବିଚିତ୍ର ଲୀଳାନୁଚରିତକୁ ଶୁଣିବାକୁ ଭଲ ପାଆନ୍ତି। ଆଉ ନା ସ୍ତୋତା, ନିଜେ ମଧ୍ୟ ଭକ୍ତର ସ୍ତୁତି କରନ୍ତି। ଆପଣ ଭାବନ୍ତୁ, ଯେଉଁ ମହାପ୍ରଭୁ ନିଜର ମହିମାକୁ ନିଜେ ଶୁଣିବାକୁ ଭଲ ପାଆନ୍ତି, ଏଇ ଚାରଣ ମାନେ ହିଁ ମହାପ୍ରଭୁଙ୍କୁ ଆନନ୍ଦ ଦେବା ନିମନ୍ତେ ମହାପ୍ରଭୁଙ୍କର ବିଶଦ ଗୁଣଗଣ ଲୀଳାକୁ ଚର୍ଚ୍ଚା କରନ୍ତି। ସେ ନିମନ୍ତେ ଯେ ଚାରଣ, ସେ ଜଗନ୍ନାଥଙ୍କର ପ୍ରିୟ। କାରଣ ପ୍ରଭୁ ହଉଛନ୍ତି ପ୍ରିୟ ଶ୍ରବା। ସଂସାରରେ କେହି ନିଜର ଅପ୍ରିୟକୁ ଶୁଣିବାକୁ ଭଲ ପାଏନି, ପ୍ରିୟ କଥା ଶୁଣିବାକୁ ଭଲ ପାଏ। ଆଉ ଏ ଚାରଣ ମାନେ ମହାପ୍ରଭୁଙ୍କୁ ନିଜର ପ୍ରିୟତ୍ୱ ଶୁଣେଇଥାନ୍ତି। ଭକ୍ତ ବନ୍ଧୁ, ସମୟ ତ ଗଡୁଛି, କିନ୍ତୁ ଯେହେତୁ ଏହା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଆନୁକୂଲ୍ୟରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ଆମର ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଉତ୍ସବ ହୁଏ, ଚାରଣ କହିଲେ ଯେଉଁମାନେ ମହାପ୍ରଭୁଙ୍କର ମହିମାକୁ ଗାନ କରନ୍ତି, ସେ ସମୟରେ ବିରୁଦାବଳୀ ଗାନର ପରମ୍ପରା ରହିଛି। ଯଦିଚ ବର୍ତ୍ତମାନ ମଧ୍ୟ ସେ ପରମ୍ପରା ରହିଛି, ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣ ମାନେ ଯେତେବେଳେ ଜଗନ୍ନାଥ ପହଣ୍ଡି ହେଇକି ଯାଉଥାନ୍ତି, ସେଇ ସମୟରେ ବିରୁଦାବଳୀ ଗାନ କରନ୍ତି। ତାହା ରୂପ ଗୋସ୍ୱାମୀ କୃତ ଗୋବିନ୍ଦ ବିରୁଦାବଳୀ। ଆମେ ଗୋଟିଏ ପଦ ଆପଣଙ୍କ ନିକଟରେ ଉଦ୍ଧାର କରୁଛୁ, ତାକୁ ଶୁଣିଲା ପରେ ଆପଣଙ୍କୁ ଅନୁଭବ ହବ ସତରେ ଜଗନ୍ନାଥ ନିଜର ମହିମାକୁ ଶୁଣିବାକୁ ଭଲ ପାଆନ୍ତି ନା କେମିତି। ସେ ପ୍ରକାର ଗୁଣଗଣ ଗାନ କରାଯାଇଛି। ଚଣ୍ଡୀ ପ୍ରିୟନତ ଚଣ୍ଡୀ କୃତ ବଳ ରଣ୍ଡୀ କୃତ ଖଳ ବଲ୍ଲଭ ବଲ୍ଲଭ ପଟ୍ଟମ୍ବରଧର ଭଟ୍ଟାରକ ବକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ। ଏ ପ୍ରକାର ଶବ୍ଦର ପ୍ରାଚୁର୍ଯ୍ୟରେ ମହାପ୍ରଭୁଙ୍କର ବିଶଦ ମହିମାକୁ ଯେ ଗାନ କରେ ସେ ହେଉଛନ୍ତି ଚାରଣ। ଆଉ ଯିଏ ଚାରଣ ସେ ମହାପ୍ରଭୁଙ୍କ ପ୍ରିୟ। ମହାପ୍ରଭୁ ଯିଏ ପ୍ରଭୁଙ୍କର କାଳିଆ ସାନ୍ତଙ୍କର ଗୁଣଗଣକୁ ଚର୍ଚ୍ଚା କରେ ସେ ମହାପ୍ରଭୁଙ୍କ ପ୍ରିୟ। ଯୋମଦ ଭକ୍ତ ସମେତ ପ୍ରିୟ। ଅତି ସୁନ୍ଦର ଭାବରେ, ଅତି ବିଶଦ ଭାବରେ ଆପଣ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟରେ ସେ ସିଦ୍ଧାନ୍ତକୁ ଶ୍ରବଣ କରିଛନ୍ତି। ନିଜେ ଭଗବାନ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ହେ ଅର୍ଜୁନ, ଯିଏ ମୋର ଲୀଳାକୁ, ମହିମାକୁ, ଗରିମାକୁ ସାରା ଜଗତରେ ଗାନ କରିଥାଏ ସେ ମୋର ଅତ୍ୟନ୍ତ ପ୍ରିୟ। ତେଣୁ ଚାରଣ ମାନେ ହିଁ ମହାପ୍ରଭୁଙ୍କର ପ୍ରିୟ। ତେଣୁ ଆପଣ ମାନଙ୍କ ପରି ସମସ୍ତ ଜଗନ୍ନାଥଙ୍କର ପ୍ରିୟଜନଙ୍କର ନିକଟରେ ଆମେ ମହାପ୍ରଭୁଙ୍କର କଥାକୁ ଶୁଣାଇବା ନିମନ୍ତେ ଆଉ ଥରେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆଜି ହେଉଛନ୍ତି ବୈକୁଣ୍ଠ ଚତୁର୍ଦ୍ଦଶୀ, କାର୍ତ୍ତିକ ମାସର ଅନ୍ତିମ 5 ଦିନ, ଯାହାକୁ ଆମର ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବୋଲି ନାମିତ କରାଯାଇଥାଏ। ସେଥିରେ ପୁଣି ଚତୁର୍ଦ୍ଦଶୀ। ଆପଣମାନେ ସମସ୍ତେ ଜାଣିଥାନ୍ତୁ, ସମଗ୍ର ଭାରତ ବର୍ଷରେ ରାସ ପୂର୍ଣ୍ଣିମା କହିଲେ ଶରତ ପୂର୍ଣ୍ଣିମାକୁ ବୁଝାଏ। ଅର୍ଥାତ୍ ଗୋଟିଏ ମାସ ପୂର୍ବରୁ ଯୋଉ ପୂର୍ଣ୍ଣିମା ଯାଇଥିଲା କୁମାର ପୂର୍ଣ୍ଣିମା, ଭଗବାନ ଅପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ଦୀକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟାଂ ଉପାଶ୍ରିତଃ। ସାକ୍ଷାତ ଭଗବାନ କୃଷ୍ଣ କୁମାର ପୂର୍ଣ୍ଣିମା ଦିନ ରାଧାରାଣୀଙ୍କ ସହିତ ଏବଂ 16,000 ଗୋପୀମାନଙ୍କ ସହିତ ମହାରାସ ରଚନା କରିଥିଲେ। ତାକୁ ରାସ ପୂର୍ଣ୍ଣିମା ବୋଲି ସମଗ୍ର ଭାରତ ବର୍ଷରେ କହନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ଏହା ହିଁ ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ, ଏହା ହିଁ ବଡ଼ଦେଉଳର ବୈଭବ। ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ଆସନ୍ତାକାଲି ହେଉଛି ରାସ ପୂର୍ଣ୍ଣିମା ଏବଂ ଶରତ ରାସ ଶୁଭାରମ୍ଭ ହେଇଛନ୍ତି 2 ଦିନ ପୂର୍ବରୁ। ଆଉ ଆଜି ସେ ରାସର ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ମହୋତ୍ସବ।
ଯାହା ବଡ ଦେଉଳରେ ପାଳନ କରାଯିବ। ସେ ନିମନ୍ତେ ଇଏ ଚତୁର୍ଦ୍ଦଶୀର ଏକ ବିଶଦ ନାମ ହଉଛନ୍ତି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏଠି ସାକ୍ଷାତ ଲକ୍ଷ୍ମୀକାନ୍ତ ନାରାୟଣ ଦାରୁ ତନୁକୁ ଧାରଣ କରି ଯେହେତୁ ମାନବ ଲୀଳାର ପ୍ରଚାର ପ୍ରସାର କରୁଛନ୍ତି, ମନୁଷ୍ୟ ଲୀଳା ମାଧ୍ୟମରେ ଲୀଳା ବିଳାସ କରୁଛନ୍ତି, ତେଣୁ ତାଙ୍କର ଏହା ମହାରାସର ଏକ ସ୍ୱତନ୍ତ୍ର ଉତ୍ସବ। ନା କେମିତି? ଶ୍ରୀମନ୍ଦିର ନୀତିକୁ ଯଦି ଆପଣ ଦେଖିବେ, ଗତକାଲି 2 ଦିନ ପୂର୍ବରୁ ମାନେ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢି ସାରିବା ପରେ ମଦନ ମୋହନ ଦକ୍ଷିଣୀ ଘରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସି ରତ୍ନ ସିଂହାସନରେ ବିଜେ ହେବେ। ତାପରେ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ଦେବେ ଏବଂ ସିଏ ମହାଜନ ସେବକଙ୍କର ଚିନ୍ମୟ କରକମଳରେ ବିମଣ୍ଡିତ ହେଇ ଜଗମୋହନକୁ ବିଜେ ହେବେ ଏବଂ ସେଠାରେ ଏକ ସିଂହାସନ ପଡିଥାଏ, ସେଠି ବିଜେ ହେଲା ପରେ ବନ୍ଦାପନା ହବ, ଶୀତଳ ଭୋଗ ହବ, ଆଳତି ସାରି ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ୟାକୁ ଶରତ ରାସ ବୋଲିକିରି କୁହନ୍ତି। ଆଜି କିନ୍ତୁ ଏକ ବିଚିତ୍ର ଘଟଣା ଘଟିବ। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁ ଆଉ ଶ୍ରୀଦେବୀ, ଦକ୍ଷିଣୀ ଘରୁ ମଦନ ମୋହନ, ରତ୍ନ ସିଂହାସନରୁ ଶ୍ରୀଦେବୀ, ଏ ଉଭୟ ଆଜ୍ଞାମାଳ ପ୍ରାପ୍ତ ହେଇ ଜଗମୋହନର ଖଟ ଉପରେ ବିଜେ ହେବେ ଏବଂ ସେଠାରେ ଭୋଗ ବନ୍ଦାପନା ଶୀତଳ ଭୋଗ ମଣୋହି ହବ ଏବଂ ତାପରେ ସେ ଆଉ ଥରେ ବାହୁଡା ବିଜେ କରିବେ ରତ୍ନ ସିଂହାସନକୁ ଶ୍ରୀଦେବୀ ଏବଂ ଦକ୍ଷିଣୀ ଘରକୁ ମଦନ ମୋହନ। ସେ ନିମନ୍ତେ ଆସନ୍ତାକାଲି ପୂର୍ଣ୍ଣିମା ହଉଛି ରାହାସ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ମହାରାସଲୀଳା ଅନୁଷ୍ଠିତ ହବ। ଗତ 2 ଦିନ ପୂର୍ବରୁ କେବଳ ଏକା ମଦନ ମୋହନ ଆସୁଥିଲେ, ଆଉ ଆଜି ମଦନ ମୋହନ ଏବଂ ଶ୍ରୀଦେବୀ ଉଭୟ ଆସିବେ, ଜଗମୋହନର ଖଟରେ ବିଜେ ହେବେ ଏବଂ ସେଠି ବନ୍ଦାପନା ଭୋଗ ହବ। ଏବଂ ଆସନ୍ତାକାଲି ଯାହାକୁ ରାହାସ ପୂର୍ଣ୍ଣିମା ବୋଲି କୁହନ୍ତି, ସେଦିନ ମଦନ ମୋହନ ଆସିବେନି, ଶ୍ରୀଦେବୀ ଆସିବେନି, ଦୋଳ ଗୋବିନ୍ଦ ଆସିବେ। ଆସି ତାଙ୍କର ଦୋଳ ଗୋବିନ୍ଦାଭିଷେକ ହବ, ସେ ବନ୍ଦାପନା ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିବେ। ଇଏ 4 ଦିନ କାଳ ବଡ ଦେଉଳରେ ଯେହେତୁ ରାହାସ ଉତ୍ସବ ଅନୁଷ୍ଠିତ ହଉଛନ୍ତି, ଆମର ପରମ୍ପରାରେ ରାଧାରାଣୀ ଓ ମହାଲକ୍ଷ୍ମୀଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ତେଣୁ ସେ ନିମନ୍ତେ ଏଠି ସାକ୍ଷାତ ମଦନ ମୋହନ ଗୋପୀରାସ ତିଳକ ବେଶ ହେଇକିରି ମହାଲକ୍ଷ୍ମୀଙ୍କ ସହିତ ଶ୍ରୀଦେବୀଙ୍କ ସହିତ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗମୋହନର ସନ୍ନିଧିରେ ହିଁ ମହାରାସ ରଚନା କରିବେ। ସେ ନିମନ୍ତେ ଆଜି ରାତିରେ କେହି ଅନେକ ଭକ୍ତମାନେ ଶୋଇନଥାନ୍ତି, ଶୟନ କରନ୍ତିନି। ରାତି ସାରା ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି, ନାମ ସୁମରଣା କରନ୍ତି, ସଂକୀର୍ତ୍ତନ କରନ୍ତି। କାଳିଆ ସାନ୍ତଙ୍କର ଚିନ୍ତନରେ, ମନନରେ, ସ୍ମରଣରେ ରାତିଟି ଅତିବାହିତ କରନ୍ତି। ନା କାହିଁ ନା ଆଜି ଆମ ମହାପ୍ରଭୁ ମହାରାସ ରଚନା କରିବେ, ଆମେ ଶୋଇପଡିବା କେମିତି? ତେଣୁ ସେ ନିମନ୍ତେ ଏ ପ୍ରକାର ବିଚିତ୍ର ପରମ୍ପରା ଦେଖିବାକୁ ମିଳେ। ଏପରି ଏକ ମହତି ସନ୍ଧ୍ୟାରେ ଆମକୁ ମହାପ୍ରଭୁଙ୍କ କଥା ଶୁଣିବାକୁ ମିଳୁଛି, ଯାହା ବିଷୟବସ୍ତୁ ସ୍ଥିରୀକୃତ ହେଇଛନ୍ତି। ସିନ୍ଧୁ ପାରେ ତ୍ରିପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସହସ୍ର ଯୋଜନୁ ଆଗତ ହୁଅନ୍ତି ଜନେ, ସବୁ ରୂପେ ବସ ହୋଇ ଯାର ଦର୍ଶନେ। ଇଏ ବିଚିତ୍ରତମ ଦିଅଁ ଆଜ୍ଞା। ଏଠି ଅନେକ ଆଶ୍ଚର୍ଯ୍ୟ ରହିଛି, ଯାହା ଶ୍ରୀ ଆମର ଯିଏ ଦଳପତି ମହାଭାଗ ରହିଛନ୍ତି ଯାହା ବର୍ଣ୍ଣନା କରୁଥିଲେ, ଅନେକ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ପ୍ରଥମ, ନିଜେ ମହାପ୍ରଭୁ ହିଁ ଆଶ୍ଚର୍ଯ୍ୟ। ମହାପ୍ରଭୁ ହଉଛନ୍ତି ଏ କ୍ଷେତ୍ରର, ଇଏ ଧାମର, ଇଏ ମନ୍ଦିରର, ଇଏ ସିଂହାସନର, ଇଏ ପୀଠର ପରମ ଆଶ୍ଚର୍ଯ୍ୟ। ନା କେମିତି? ନା ମହାପ୍ରଭୁଙ୍କର ନାମକୁ ଦେଖନ୍ତୁ, ମହାପ୍ରଭୁଙ୍କ ରୂପକୁ ଦେଖନ୍ତୁ, ଇଏ ଦିଟାକା ପରମ ଆଶ୍ଚର୍ଯ୍ୟମୟ ନାମ। ନା କଣ ତାଙ୍କର ଆଶ୍ଚର୍ଯ୍ୟ? ନା ତାଙ୍କର ନାଁ ହଉଛି ଜଗନ୍ନାଥ। ଯେଉଁ ନାମକୁ ଶୁଣିଲା ପରେ ଭକ୍ତ ମନରେ କୌଣସି ଶଙ୍କା, ଆଶଙ୍କା, ଚିନ୍ତା ରହେ ନାହିଁ। ନା କାହିଁ? ନା ଏଙ୍କ ନାଁ ହଉଛି ଜଗନ୍ନାଥ, ଯାହାକୁ କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦର ବର୍ଣ୍ଣନା କରନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କର ନାଁକୁ ଶୁଣିବା ପରେ ଇଏ ଜଗତର ନାଥ, ଇଏ କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ ସୀମାବଦ୍ଧ ଠାକୁର ନୁହନ୍ତି। ଇଏ ଶ୍ରୀମନ୍ଦିର ନାଥ ନୁହନ୍ତି, ଶ୍ରୀକ୍ଷେତ୍ର ନାଥ ନୁହନ୍ତି, ଉତ୍କଳ ନାଥ ନୁହନ୍ତି, ଭାରତ ନାଥ ନୁହନ୍ତି, ଏସିଆ ନାଥ ନୁହନ୍ତି, ପୃଥିବୀ ନାଥ ନୁହନ୍ତି, ଜଗତର ନାଥ। ଇଏ ନାଁଟାକୁ ଶୁଣିବା ପରେ ପ୍ରତ୍ୟେକ ଭକ୍ତଙ୍କ ମଧ୍ୟରେ ଏକ ଅଫୁରଣ ଭାବ ଆସିଯାଏ, ଏକ ବଳ ଆସିଯାଏ, ଏକ ଶକ୍ତି ଆସିଯାଏ। ଆରେ ଇଏ ଜଗତର ନାଥ, ମାନେ ଜଗତରେ ଯେତେ ଜୀବ ଅଛନ୍ତି ତାଙ୍କର ନାଥ, ତାଙ୍କ ଆରାଧ୍ୟ। ଆଉ ଭୟ ନାହିଁ, ଆଉ ଚିନ୍ତା ନାହିଁ, ଆଉ ଆଶଙ୍କା ନାହିଁ, ଆଉ ସନ୍ଦେହ ନାହିଁ, ଯେ ତମ ମହାପ୍ରଭୁ ହଉଛନ୍ତି ଜଗତର ନାଥ। ଭକ୍ତ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ପ୍ରଥମ, ୟାଙ୍କ ନାଁକୁ ଶୁଣିବା ପରେ ସମଗ୍ର ଜଗତର କୋଣାନୁକୋଣରୁ ଭକ୍ତଙ୍କର ସମାଗମ ଘଟେ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେଇଛି ନା କାହିଁ? ତାଙ୍କ ନାଁକୁ ଶୁଣିକି ସମସ୍ତେ ଆସୁଛନ୍ତି। ୟାଙ୍କର ନାମ ହିଁ ପରମ ଆଶ୍ଚର୍ଯ୍ୟ। ଆମେ ଆମର ବ୍ୟକ୍ତିଗତ ଭାବ ଆପଣଙ୍କୁ କହିବୁ ଏବଂ ସେ କଥାକୁ ମଧ୍ୟ ଅନେକ ଭକ୍ତଗଣ ଆପଣମାନେ ଶ୍ରବଣ କରିଥିବେ। ଇଏ 2016 ମସିହାର କଥା, ନୀଳାଦ୍ରି ବିଜୟ। ଆମେ ଧାରା ବିବରଣୀ ଦବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଯାଇଥିଲୁ, ପୁରୀକୁ ଯାଇଥିଲୁ। ମହାପ୍ରଭୁ ବଡ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବେ, ଫେରିବେ, ସମସ୍ତଙ୍କ ମନରେ ଆନନ୍ଦ, ରସଗୋଲା ଦିବସ ହବ। ମହାପ୍ରଭୁ ମା ସାଆନ୍ତାଣୀଙ୍କୁ ରସଗୋଲା ରସ ଚଖେଇ, ମାଙ୍କୁ ମୋ ଦବ ଭଣ୍ଡେଇ, ରସିକ ଶେଖର ରାସ ଲୀଳା ସାରି, ରସରେ ରାଧାଙ୍କୁ ଭଣି, ରାଶି ରାଶି ପ୍ରେମ ରସ ବଣ୍ଟା ଦେଖି ରୁଷି ଯାନ୍ତି ସାଆନ୍ତାଣୀ, ରସଗୋଲା ଲାଞ୍ଚ ପାଇ, ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ। ମହାପ୍ରଭୁ ରାସଲୀଳାକୁ ସାରିକି ଫେରୁଛନ୍ତି ତ, ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ରୋଷ ସମ୍ପନ୍ନ ହେଇଛନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ରସଗୋଲା ଖୁଆଇକିରି ତାଙ୍କ ରୋଷକୁ, ତାଙ୍କର ମାନକୁ, ତାଙ୍କ କ୍ରୋଧକୁ ମର୍ଦ୍ଦନ କରିବେ। ମାନ ମର୍ଦ୍ଦନ କରିବା ନିମନ୍ତେ ଯେତେବେଳେ ବିଜୟ ହଉଛନ୍ତି, ସେ ନିମନ୍ତେ ଆମେ ଯାଇଥିଲୁ ଶ୍ରୀକ୍ଷେତ୍ରକୁ। ଦେଖନ୍ତୁ ମହାପ୍ରଭୁଙ୍କର ନାମଟା କେମିତି ଆଶ୍ଚର୍ଯ୍ୟଜନକ, ଯାହାକୁ କବି ସମ୍ରାଟ ଭଞ୍ଜ କହୁଛନ୍ତି ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ତନ୍ମଧ୍ୟରୁ ମହାପ୍ରଭୁଙ୍କର ନାମ ହିଁ ପରମ ଆଶ୍ଚର୍ଯ୍ୟ। କେମିତି ଆଶ୍ଚର୍ଯ୍ୟ? ପ୍ରତ୍ୟକ୍ଷ ଭାବ ଆମେ ଆପଣଙ୍କୁ ଦଉଛୁ ଭକ୍ତ ମାନଙ୍କର। ସେ ବର୍ଷ ଗୋଟେ ନୂଆ ନିୟମ ହେଇଥିଲା, କାରଣ 2014 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ମତେ ମହାପ୍ରଭୁଙ୍କୁ ରଥ ଉପରେ ଚଢି କେହି ଭକ୍ତମାନେ ସ୍ପର୍ଶ କରିପାରିବେ ନାହିଁ, ଏ ପ୍ରକାର କଟକଣା ତିଆରି କରାଯାଇଥିଲା ଶାସ୍ତ୍ରୀୟ ବ୍ୟବସ୍ଥାକୁ ପାଥେୟ କରି। ତା ପର ବର୍ଷ ନବକଳେବର ବର୍ଷ ସେବକ ମାନଙ୍କର ପରିବାରର ସ୍ତ୍ରୀ, ଝିଅ, ପୁଅ ଯେଉଁମାନଙ୍କର ସେବା ନାହିଁ, ସେମାନେ ରଥ ଉପରେ ଚଢି ମହାପ୍ରଭୁଙ୍କୁ ଛୁଉଁଥିଲେ। କିନ୍ତୁ 2016 ମସିହାରେ କଡାକଡି କଟକଣା ହେଲା, ମହାପ୍ରଭୁଙ୍କୁ ରଥ ଉପରେ ଚଢି କେହି ଛୁଇଁ ପାରିବେ ନାହିଁ। ୟାକୁ ନେଇ ସେବକ କୂଳରେ ଚାପା ଗୁଞ୍ଜରଣ ଥିଲା। ସେଇ ବର୍ଷ ଯେତେବେଳେ ଆମେ ମହାପ୍ରଭୁଙ୍କର ପହଣ୍ଡି ଲୀଳାକୁ ବର୍ଣ୍ଣନା କରିବା ନିମନ୍ତେ ପୁରୀରେ ବାଗେଡିଆ ଧର୍ମଶାଳା ଉପରେ ବସି ଧାରା ବିବରଣୀ କକ୍ଷରେ ଧାରା ବିବରଣୀ ଦଉଛୁ, ରାତି 8ଟା ବେଳକୁ ପହଣ୍ଡି ଆରମ୍ଭ ହେଲା। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଛାଡିକିରି ଯାଆନ୍ତି ସେ ଗୋଟି ପହଣ୍ଡି କ୍ରମରେ ଯାଆନ୍ତି, ଯେତେବେଳେ ଭକ୍ତଙ୍କ ନିକଟକୁ ଆସନ୍ତି ଧାଡି ପହଣ୍ଡି କ୍ରମରେ ଆସନ୍ତି। ଭକ୍ତଙ୍କୁ ଛାଡିକି ଯାଉଛନ୍ତି ତ, ତେଣୁ ଗୋଟି ପହଣ୍ଡିର କ୍ରମ। ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନ ମହାଜନ ସେବକ ମାନଙ୍କ ହାତରେ ବିଜେ ହେଲେ ବଡ ଦେଉଳ। ତାପରେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଲା। ଦେବୀ ରଥରୁ, ସୁଭଦ୍ରାଙ୍କ ରଥରୁ ସୁଦର୍ଶନ ଆସି ଚାରମାଳ ଉପରେ ଠିଆ ହେଇଛନ୍ତି। ପତି ମହାପାତ୍ରେ ଘଷା ଜଳ ବିଡିଆ ମଣୋହି କରି ତାଙ୍କୁ ବନ୍ଦାପନା କରୁଛନ୍ତି। ଠିକ ଏହି ସମୟରେ ଜନୈକ ସେବକ ଏବଂ ତାଙ୍କ ଝିଅ ସେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରେ ଚଢିଲେ ଏବଂ ଯାଇ ମହାପ୍ରଭୁଙ୍କୁ ଛୁଇଁଦେଲେ। ତାକୁ ନେଇ ସେ ସମୟରେ ଯିଏ ପୁରୀର ଜିଲ୍ଲାପାଳ ଥିଲେ ଶ୍ରୀ ଅରବିନ୍ଦ ଅଗ୍ରୱାଲ ଏବଂ ସେ ସେବକ ମୁହାଁମୁହିଁ ହେଇଗଲେ ନନ୍ଦିଘୋଷ ରଥର ଚାରମାଳ ଉପରେ। ବାଡିଆ ବାଡି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଏମିତି ଗୋଟେ ଅଘଟଣ ଘଟିଗଲା, ଦୁର୍ଦ୍ଦଶା ଘଟିଗଲା, ମହାପ୍ରଭୁଙ୍କର ପହଣ୍ଡି ବନ୍ଦ ହେଇଗଲା। 1.5 ଘଣ୍ଟା କାଳ ପହଣ୍ଡି ବନ୍ଦ ହେଇକି ରହିଲା। କଳି କରାଳ ଗଣ୍ଡଗୋଳ ସବୁ ଚାଲିଲା। ଆମେ ତ ଭାବିଲୁ, ମୁଁ କଳି ସିନା ଆଜି ଭିତରେ ହବା କଥା ମହାପ୍ରଭୁଙ୍କ ସହିତ ମହାଦେଇଙ୍କର, ଇଏ ବାହାରେ କଳି ଆରମ୍ଭ କଲେଣି ଜଗନ୍ନାଥ। ଚିନ୍ତା କରୁଛୁ କଣ କରିବୁ। 1.5 ଘଣ୍ଟା ପରେ ଅନେକ ପଦାଧିକାରୀ ମାନେ ଆସିଲେ, ତାଙ୍କର ପ୍ରତ୍ୟକ୍ଷ ସହଯୋଗରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମହାପ୍ରଭୁଙ୍କ କୃପାରେ ସେମାନଙ୍କର ଗଣ୍ଡଗୋଳ ତୁଟିଲା। ଆଉ ତାପରେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଲା। ପ୍ରଥମେ ସୁଦର୍ଶନ, ତାପରେ ବଠାକୁରେ, ତାପରେ ସୁଭଦ୍ରା। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରଂ ଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରಂ। ତାପରେ ମହାପ୍ରଭୁ ପହଣ୍ଡି କ୍ରମରେ ବାହାରକୁ ବାହାରିଲେ। ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହଉଛି, ତ ରାତି ସମୟ 11:15ରୁ 11:30। ଭକ୍ତ ବନ୍ଧୁ, ଯେତେବେଳେ ନୀଳାଦ୍ରି ବିଜୟ ଦିନ ମହାପ୍ରଭୁଙ୍କର ପହଣ୍ଡି ହୁଏ, ମୋର ମନରେ ବିଶେଷ ଆଗ୍ରହ ଥାଏ, ମୁଁ ଟିକେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ପ୍ରଭୁଙ୍କ ପାଖରେ ରହିବି, ପ୍ରଭୁଙ୍କୁ ଛାଡିକି ଆଉ ଯିବିନି। ଅନ୍ତିମ ପହଣ୍ଡି ତ ତାଙ୍କ ମହିମା ତ ବର୍ଣ୍ଣନା କରୁଛି। ହେଲେ ଜଗନ୍ନାଥଙ୍କ ପହଣ୍ଡି ବଡ ବିଚିତ୍ର। ଯେହେତୁ ଆପଣମାନେ ସମସ୍ତେ ଚାରଣ ଗୋଷ୍ଠୀର, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପହଣ୍ଡିକୁ ଦେଖିଥାଇ ପାରନ୍ତି। ଜଗନ୍ନାଥଙ୍କର ଯେତେ ପହଣ୍ଡି ସମୁଦାୟ ଯୋଉ 6 ଥର ପହଣ୍ଡି ହୁଏ, ସ୍ନାନ ମଣ୍ଡପକୁ ଆସିବା, ସ୍ନାନ ମଣ୍ଡପକୁ ଫେରିବା 2, ବଡ ଦେଉଳରୁ ବାହାରକୁ ବାହାରିବା ଏବଂ ନୀଳାଦ୍ରି ବିଜେ ଫେରିବା 2, 4, ଗୁଣ୍ଡିଚା ଘରକୁ ଯିବା ଏବଂ ବାହୁଡା ପହଣ୍ଡି କରିବା 2, 6, ଯୋଉ 6 ଥର ପହଣ୍ଡି ହୁଏ, ଆମର ଯାହା ବ୍ୟକ୍ତିଗତ ଅନୁଭବ, ସର୍ବୋତ୍ତମ ପହଣ୍ଡି ହଉଛି ନୀଳାଦ୍ରି ବିଜେ ପହଣ୍ଡି। ଏବଂ ସେ ପହଣ୍ଡିରେ ମହାପ୍ରଭୁ ଯୋଉ ବିଚିତ୍ର ଢଙ୍ଗରେ ଶ୍ରୀମନ୍ଦିର ମଧ୍ୟକୁ ବିଜେ ହଉଥାନ୍ତି, ଶ୍ରୀଅଙ୍ଗରେ ତ ବାଧା ଥାଏ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାତ୍ରା ବାଧା ଥାଏ, ତେଣୁ ସେ ଆଉ ସେ ବିଳମ୍ବ କରନ୍ତିନି, ତ୍ୱରିତ ବେଗରେ ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ ଗତିରେ ଜଲ୍ଦି ଜଲ୍ଦି ଭିତରକୁ ପଳାନ୍ତି। ତେଣୁ ଆମେ ସେ ପହଣ୍ଡିରେ ମହାପ୍ରଭୁଙ୍କ ସହିତ ଯାଇଥାଉ। ସେ ପହଣ୍ଡି କଡ଼ନ ମଧ୍ୟରେ ଯେତେବେଳେ ଆମେ ଆସି ରାତି 11:30 ପାଖାପାଖି ସମୟରେ ନନ୍ଦିଘୋଷ ତଳେ ଠିଆ ହେଲୁ, ମହାପ୍ରଭୁଙ୍କର ଯୋଉ ପାଟ ଡୋରି ବନ୍ଧା ଯାଇଥିଲା, ଯାହାକୁ କାଳିଅଞ୍ଜନ ଗରା ବୋଲି କୁହନ୍ତି, ଯୋଉଥିରେ ମହାପ୍ରଭୁ ପ୍ରଭାରେ ରୁନ୍ଧା ହେଇକି ଥିଲେ, ତାକୁ ଫିଟା ଯାଉଛି। ଆଉ ଠିକ ଏଇ ସମୟରେ ଆମେ ଆସି ନନ୍ଦିଘୋଷ ରଥ ତଳେ ଠିଆ ହେଇଛୁ। ଚାରିଆଡେ ଆଖି ବୁଲେଇଲା ବେଳକୁ ଦେଖିଲୁ, ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ବଶତଃ ଯେଉଁ ଲୁଗା ଦୋକାନ ଗୁଡିକୁ ଭାଙ୍ଗି ଦିଆଯାଇଛି ଶ୍ରୀମନ୍ଦିର ସମ୍ମୁଖରେ ଦୋଳମଣ୍ଡପ ସାହିକୁ ଯିବା ବେଳକୁ, ସେଇ ଗୋଟେ ଦୋକାନ ତଳେ ପ୍ରାୟ 30 ଜଣ ଭକ୍ତ। ଭକ୍ତର କୌଣସି ଜାତି ଗୋତ୍ର ନାହିଁ, କିନ୍ତୁ ଆପଣଙ୍କୁ ଜଣେଇବା ନିମନ୍ତେ ଆମେ କହୁଛୁ, ମହାପ୍ରଭୁଙ୍କର ନାମର ଆଶ୍ଚର୍ଯ୍ୟ ଆପଣଙ୍କୁ ଜଣାଉଛୁ। ସେ ଭକ୍ତ ମାନଙ୍କ ଦେହର ରଙ୍ଗ ହଉଛି ଗୋରା, ମାନେ ସମସ୍ତେ ଶ୍ୱେତାଙ୍ଗ, ଜାତିରେ ଖ୍ରୀଷ୍ଟିଆନ, ଏବଂ ସମସ୍ତେ ବୋଧହୁଏ ଇସ୍କନ ନାମକ ସଂସ୍ଥାରୁ ଦୀକ୍ଷା ଗ୍ରହଣ କରିଥିବେ। ସମସ୍ତଙ୍କ ମଥାରେ ଗୌଡୀୟ ବୈଷ୍ଣବ ତିଳକ, କଣ୍ଠରେ ତୁଳସୀ, ନାଲିଆ ବସ୍ତ୍ର ପିନ୍ଧିଛନ୍ତି ଏବଂ ହାତରେ ମାଳା ଧରିଛନ୍ତି। ଆଉ ସମସ୍ତେ ମହାପ୍ରଭୁଙ୍କୁ ନିର୍ନିମେଷ ନୟନରେ ଦେଖୁଛନ୍ତି। ସମସ୍ତଙ୍କ ଆଖିରୁ ଧାର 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 ଲୁହ ବହି ଯାଉଛି। ସମସ୍ତଙ୍କ ଚର୍ମ ନେତ୍ରରେ ଚକା ନେତ୍ରର ମହାମିଳନ ହଉଛି। ଆଉ ସମସ୍ତେ ମହାପ୍ରଭୁଙ୍କର ସେ ବିଚିତ୍ର ରୂପ ମାଧୁରୀକୁ ଦେଖି ଆଲୋଡ଼ିତ ହଉଛନ୍ତି, ଆନନ୍ଦିତ ହଉଛନ୍ତି। ଆଉ ଠିକ ଏଇ ସମୟରେ ଆମେ ତାଙ୍କୁ ଦେଖୁଛୁ, ଆମେ ବି ଖୁବ ବିହ୍ୱଳ ହଉଛୁ। ଆଉ ହଠାତ୍ ମହାପ୍ରଭୁଙ୍କର ବିଜେ କାହାଳି ବାଜିଲା। ଯେତେବେଳେ ଜଗନ୍ନାଥଙ୍କର ବିଜେ କାହାଳି ବାଜିଲା, ଆମ ମନଟା ସେ ଲୋକଙ୍କ ପାଖରୁ ପଳେଇ ଆସିଲା ମହାପ୍ରଭୁଙ୍କ ପାଖକୁ। ତାପରେ ମହାପ୍ରଭୁ ପହଣ୍ଡି କଲେ। ଆମେ ସେ ପହଣ୍ଡି ଲୀଳାରେ ମହାପ୍ରଭୁଙ୍କ ସହିତ ଭିତରକୁ ଗଲୁ। ଯାଇ ପ୍ରଥମେ ଲକ୍ଷ୍ମୀ ସାଆନ୍ତାଣୀ ଦ୍ୱାର ବନ୍ଦ କଲେ, ତାପରେ ଦ୍ୱାର ଫିଟିଲା। ମହାପ୍ରଭୁ ଆନନ୍ଦ ବଜାର ଗୁମୁଟ ଦେଇ ପାଟ ଅଗଣା ହେଇ ସାତ ପାହାଚ ମଧ୍ୟ ଦେଇ ଯେତେବେଳେ ଗରୁଡ଼ ଖୁମ ପାଖରେ ପହଞ୍ଚିଲେ, ସେଠି ପତି ମହାପାତ୍ରଙ୍କ ତରଫରୁ ବିଭୀଷଣ ବନ୍ଦାପନା ହେଲା ଏବଂ ତାପରେ ମହାପ୍ରଭୁ ଆଉଥରେ ପଶ୍ଚିମାଭିମୁଖ ହେଇକିରି ରତ୍ନ ସିଂହାସନ ନିକଟକୁ ବିଜେ ହେଲେ। ସେଇଠି ଗଇଁଠାଳ ଫିଟିଲା ଆଉ ମହାପ୍ରଭୁ ମା ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇଲେ ଆଉ ମାନ ମର୍ଦ୍ଦନ ହେଲା। ବଡ ଦେଉଳରେ ସାକ୍ଷାତ ମହାପ୍ରଭୁ ବିଜେ କଲେ। ଆମେ ସମସ୍ତ ଲୀଳାକୁ ଦେଖି ଫେରିଲା ବେଳକୁ ରାତି 1:30 ପାଖାପାଖି ସମୟ। ସିଂହଦ୍ୱାର ବନ୍ଦ ହେଇଗଲାଣି। ସେ ପିଲି କବାଟ, ସେ ଗଳା ବାଟ ଦେଇକି ଫେରିଲୁ। ଫେରିଲା ବେଳକୁ ଯୋଉ 30 ଜଣ ଖ୍ରୀଷ୍ଟିଆନ ଭକ୍ତଙ୍କୁ ଆମେ ଦେଖିଥିଲୁ କାନ୍ଦୁଥିଲେ ମହାପ୍ରଭୁଙ୍କୁ ଦେଖିକିରି, ସମସ୍ତେ ସେ ପହଣ୍ଡି ଦାଣ୍ଡରେ ଗଡୁଛନ୍ତି। ଯେଉଁ ମାର୍ଗ ଦେଇ ମହାପ୍ରଭୁଙ୍କର ପହଣ୍ଡି ହେଇଥିଲେ, ନନ୍ଦିଘୋଷ ରଥ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ଅରୁଣସ୍ତମ୍ଭ ଚକଡ଼ା ପର୍ଯ୍ୟନ୍ତ ସମସ୍ତେ ଗଡୁଛନ୍ତି ସେ ଦାଣ୍ଡରେ। ଆଉ ସମସ୍ତଙ୍କ ଆଖିରୁ ଧାର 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 ଲୁହ ବହୁଛି। ତାଙ୍କୁ ଦେଖି ମତେ ଖୁବ ଭାବୁକ ଲାଗିଲା ଏବଂ ମୁଁ ତାଙ୍କୁ ପଚାରିଲି, ଆପଣ କୋଉଠୁ ଆସିଛନ୍ତି ଇଂରାଜୀରେ? ସେ କହିଲେ, ଆଜ୍ଞା ଆମେ ୟୁରୋପରୁ ଆସିଛୁ, ପ୍ରଥମ ଥର ପାଇଁ ପୁରୀ ଆସିଛୁ ଆଉ ଖୁବ ଜଗନ୍ନାଥଙ୍କର ମହିମାକୁ ଶୁଣିଛୁ। ଖାଲି ତାଙ୍କର ନାମଟାକୁ ଯୋଉଦିନ ପ୍ରଥମ ଥର ପାଇଁ ଆମେ ଶୁଣିଲୁ, ଇଏ ହଉଛନ୍ତି ଜଗତର ନାଥ, ମାନେ ଦ ଲର୍ଡ ଅଫ ୟୁନିଭର୍ସ, ଆମ ଭଳି ପତିତ ଯବନ ମ୍ଳେଚ୍ଛଙ୍କର ବି ଇଏ ନାଥ। ଇଏ ହିନ୍ଦୁ ନାଥ ନୁହନ୍ତି, କୌଣସି ସମ୍ପ୍ରଦାୟ ଭିତରେ ସୀମିତ ନୁହନ୍ତି, ଭାରତର ନାଥ ନୁହନ୍ତି କି ଆପଣଙ୍କର ଓଡିଶାର ନାଥ ନୁହନ୍ତି, ଆମ ଭଳି ୟୁରୋପରେ ରହୁଥିବା ସନାତନ ଧର୍ମର କୌଣସି ଅଙ୍ଗରେ ଦୀକ୍ଷିତ ନ ହେଇଥିବା, ସନାତନ ଧର୍ମର କୌଣସି କଥାକୁ ପାଳନ କରୁନଥିବା ମ୍ଳେଚ୍ଛ ପତିତ ଯବନ ଆମ ଭଳି ଖ୍ରୀଷ୍ଟିଆନଙ୍କର ବି ସେ ନାଥ ଆମକୁ ଅନୁଭବ ହେଲା ଖାଲି ନାଁକୁ ଶୁଣିଲା ପରେ। ଆଉ ପ୍ରଥମ ଥର ପାଇଁ ଆମେ ଭାରତକୁ ଆସିଛୁ ଆଜ୍ଞା। ଆଉ ଯେତେବେଳେ ଆମର ଉଡାଜାହାଜ ଆସି ଦିଲ୍ଲୀରେ ପହଞ୍ଚିଲା, ଆମର ଆସିବାରେ 1.5 ଘଣ୍ଟା ବିଳମ୍ବ ହେଇଗଲା। କେତେ ଘଣ୍ଟା ବିଳମ୍ବ ନା 1.5 ଘଣ୍ଟା ବିଳମ୍ବ ହେଇଗଲା। ଆଉ ସେଇଠୁ ଆମେ ବିକଳ ହେଇକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ଟିକେ ଆପଣ ଅପେକ୍ଷା କରିକି ଥିବେ ଆମକୁ, ଆମେ ଦିନେ ପୁରୀ ଆସିନୁ, ଦିନେ ଓଡିଶା ଆସିନୁ, ଦିନେ ଭାରତ ଆସିନୁ, ହେଲେ ଆଗ୍ରହ ରହିଛି ଆପଣଙ୍କୁ ଦର୍ଶନ କରିବୁ। ଆମେ ଶୁଣିଛୁ ପ୍ରଭୁ, ଯଦି ଆପଣ ବଡ ଦେଉଳକୁ ପ୍ରବେଶ କରିଯିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେଖିପାରିବୁ ନାହିଁ, କାରଣ ଆମେ ଜାତିରେ ମ୍ଳେଚ୍ଛ, ଆମକୁ ବଡ ଦେଉଳ ପ୍ରବେଶ ନିଷେଧ। ପ୍ରଭୁ ଆପଣ ଟିକେ ଅପେକ୍ଷା କରିକି ଥାନ୍ତୁ। ଏତିକି ଶୁଣିଲା ପରେ ଆଜ୍ଞା ମୋର ଅନୁଭବ ହେଇଗଲା ଯାହା ଯାହା ଘଟଣା ଟିକିଏ ପୂର୍ବରୁ ଘଟିଥିଲା। ମହାପ୍ରଭୁ ସେ ଭକ୍ତ ମାନଙ୍କ ନିମନ୍ତେ କଣ ନ କରିପାରନ୍ତି ଆଜ୍ଞା। ଭକ୍ତ କାଙ୍ଗାଳ, ଭକ୍ତର ଭକ୍ତିକୁ ଗ୍ରହଣ କରିବା ନିମନ୍ତେ ମହାପ୍ରଭୁ କି ଅଦ୍ଭୁତ ଅଲୌକିକ ଲୀଳାକୁ ପରିପ୍ରକାଶ କଲେ।
ତା ମୋ ଆଖି ଆଗରେ ଭାସି ଉଠିଲା। ସେବକଙ୍କର ଝିଅ ଯାଇକି ଛୁଇଁବା, ଜିଲ୍ଲାପାଳ ଏବଂ ସେବକ ମୁହାଁମୁହିଁ ହବା, ଗଣ୍ଡଗୋଳ ହେଇ ଦେଢ ଘଣ୍ଟା କାଳ ପହଣ୍ଡି ବନ୍ଦ ହେଇଗଲା। ଯଦି ଏମିତି କୌଣସି ଅଘଟଣ ଘଟି ନଥାନ୍ତା, ମହାପ୍ରଭୁ ରାତି 11ଟା ପୂର୍ବରୁ ବଡ ଦେଉଳ ଭିତରେ ଥାନ୍ତେ, ଆଉ ଏମାନେ ଆସି 11:30 ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କୁ ଦେଖି ପାରିନଥାନ୍ତେ। କିନ୍ତୁ ଭକ୍ତ ରଙ୍କୁଣା ଜଗନ୍ନାଥ କେବଳ ଏମାନଙ୍କୁ ଦର୍ଶନ ଦେବେ ବୋଲି ନିଜେ ଅପେକ୍ଷା କରିକି ରହିଲେ। ନିଜର ଅତ୍ୟନ୍ତ ଆଦରର ସେବକ ଆଉ ପ୍ରଶାସନ ଭିତରେ ଗଣ୍ଡଗୋଳ ଲଗେଇଲେ, ଅଘଟଣ ଘଟେଇଲେ, ସୁଦର୍ଶନଙ୍କୁ ଦେଢ ଘଣ୍ଟା ଠିଆ କରେଇଲେ, ଉପେକ୍ଷା କରେଇଲେ, ହେଲେ ଭକ୍ତଙ୍କୁ ଅପେକ୍ଷା କଲେ। ଭାବନ୍ତୁ, ଯେଉଁ ଭକ୍ତ କେବେ ପୁରୀ ଆସିନାହାନ୍ତି, ଓଡ଼ିଶା ଆସିନାହାନ୍ତି, ଭାରତ ଆସିନାହାନ୍ତି, ଗରୁଡ଼କୁ ନେଇ ନାହାନ୍ତି, ଆନନ୍ଦ ବଜାରରେ ବସି ମାହାର୍ଦ ପାଇନାହାନ୍ତି, କଳ୍ପବଟରେ ଗୋଡି ବାନ୍ଧି ନାହାନ୍ତି, ଖାଲି ଗୋଟିଏ ଭରସା, ମହାପ୍ରଭୁ ଆପଣଙ୍କର ନାଁ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। ମହାପ୍ରଭୁଙ୍କର ନାଁଟାକୁ ଶୁଣିବା ପରେ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ମଣିମାଙ୍କୁ ରକ୍ଷା କରିବେ, ଏହା ନିଃସନ୍ଦେହ। କେବଳ ଗୋଟିଏ ଏ ନାମର ଆଶ୍ଚର୍ଯ୍ୟକୁ ଶ୍ରବଣ କରିକି ଆସିଥିଲେ, ଆଉ ମହାପ୍ରଭୁ ତାକୁ ଲୀଳାର ପରିପ୍ରକାଶ କଲେ, ଯାହା ପ୍ରତ୍ୟକ୍ଷ ଭାବରେ ଦେଖିବା। ଇଏ ହଉଛି ମହାପ୍ରଭୁଙ୍କର ନାମର ଆଶ୍ଚର୍ଯ୍ୟ। ଇଏ କଣ କମ ଆଶ୍ଚର୍ଯ୍ୟର କଥା? ନାଁଟା ହଉଛି ଜଗତର ନାଥ। ଆମର ଅନେକ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଯେଉଁ ଭକ୍ତ ନିତ୍ୟ ଜଗନ୍ନାଥ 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 ବୋଲି ନାମ ସଂକୀର୍ତ୍ତନ କରେ, ତାର ସମସ୍ତ ଅପରାଧ ଖଣ୍ଡିତ ହେଇଯାଏ ଏବଂ ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରେ, ଏହା ନିଃସନ୍ଦେହ। ସେ ନିଶ୍ଚିତ ଭାବରେ ବୈକୁଣ୍ଠ ଗମନ କରେ, ଏହା ନିଃସନ୍ଦେହ। ନିତ୍ୟ ଜଗନ୍ନାଥ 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 ନାମ କୀର୍ତ୍ତନ କରେ। ପ୍ରଥମ। ଦ୍ୱିତୀୟ ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କ ରୂପ। କହିଲେ ଜଗନ୍ନାଥଙ୍କ ରୂପ ଭଳି ରୂପ ସଂସାରରେ କୋଉ ଠାକୁରଙ୍କ ପାଖରେ ଅଛି? ବିଚିତ୍ରତମ ରୂପ ଆଜ୍ଞା। ଏମିତି ରୂପ ସଂସାରରେ କାହାର ଅଛି କୁହନ୍ତୁ ତ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। ବିଚିତ୍ରତମ ଆଜ୍ଞା। ନା କେମିତି ଆଙ୍କ ରୂପଟା ହଉଛି ଆଶ୍ଚର୍ଯ୍ୟ? ନା ରୂପଟା ଏ ନିମନ୍ତେ ଆଶ୍ଚର୍ଯ୍ୟ, ପୃଥିବୀରେ ଏମିତି କେହି ଅଛନ୍ତି କି ଯାହାର ଅଣ୍ଟା ଉପରକୁ ରଙ୍ଗଟା ହଉଛି କଳା ଆଉ ଅଣ୍ଟା ତଳକୁ ରଙ୍ଗଟା ହଉଛି ଧଳା? ମୋ ଦେଖାନ୍ତୁ ତ। ହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆପଣ ଦେଖିବେ, ପ୍ରଭୁଙ୍କର ଅଣ୍ଟା ଯାହାକୁ ଡମରୁ ବୋଲିକିରି କୁହନ୍ତି, ଡମ୍ବରୁ ବୋଲିକିରି କୁହନ୍ତି, ସେ ଡମ୍ବରୁର ଉର୍ଦ୍ଧ୍ୱ ଭାଗ ତାର ବର୍ଣ୍ଣ ହଉଛନ୍ତି କୃଷ୍ଣ ମାନେ କଳା, ଆଉ ତା ତଳ ରଙ୍ଗଟା ହଉଛି ଧଳା। ଇଏ କଣ କମ ବଡ ଆଶ୍ଚର୍ଯ୍ୟର କଥା? ଆପଣ ଯେତେ ଠାକୁରଙ୍କୁ ଭାରତ ବର୍ଷରେ ଦେଖିବେ, ତାଙ୍କ ରଙ୍ଗ କଳା ହେଇଥିବ, ନହେଲେ ଧଳା ହେଇଥିବ, ନହେଲେ ନାଲି ହେଇଥିବ, ନହେଲେ ହଳଦିଆ ହେଇଥିବ, ହେଲେ ଏଙ୍କର ଅଣ୍ଟା ଉପରକୁ କଳା ଆଉ ଅଣ୍ଟା ତଳକୁ ଧଳା। ନା କାହିଁ? ନା ୟାଙ୍କ ରୂପ ହଉଛି ପରମ ଆଶ୍ଚର୍ଯ୍ୟ। ନା କେମିତି ଆଶ୍ଚର୍ଯ୍ୟ? କବି ସମ୍ରାଟ ଭଞ୍ଜଙ୍କର ଭାବାନୁସାରେ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କିବା ଜାଣିବ ସଂସାରେ। ସମସ୍ତେ ଏହି ପଦକୁ ଗାନ କରନ୍ତି, ହେଲେ ୟାର ଅର୍ଥକୁ ବୁଝିବା ବଡ କଷ୍ଟ। ନା କଣ କଷ୍ଟ? ନା ଏଠି ଯୁକ୍ତାକ୍ଷରରେ ଭକ୍ତିଟା ଗୁପ୍ତ ହେଇଛି। ନା ଯୁକ୍ତାକ୍ଷର କଣ? ନା ଜଗତ ଆଉ ନାଥ, ତ ଆଉ ନ ମିଶିକି ଯୋଉ ଯୁକ୍ତାକ୍ଷର ନ ତଳେ ନ ହେଇଛି, ଏଠି ଏଇଠାରେ ହିଁ ଭକ୍ତିଟା ଗୋପନ ହେଇକିରି ଅଛି। ନା କେମିତି ଭକ୍ତି ଗୋପନ ହେଇଛି? ନା ମହାପ୍ରଭୁଙ୍କର ଅଣ୍ଟା ଉପର ବର୍ଣ୍ଣ ହଉଛନ୍ତି କୃଷ୍ଣ ମାନେ କଳା, ସାକ୍ଷାତ ଶ୍ୟାମ ସୁନ୍ଦରଙ୍କ ବର୍ଣ୍ଣ, ଆଉ ଅଣ୍ଟାର ନିମ୍ନ ଭାଗର ବର୍ଣ୍ଣ ହଉଛନ୍ତି ଶ୍ୱେତ ମାନେ ଧଳା, ହଉଛନ୍ତି ରାଧାରାଣୀଙ୍କର ବର୍ଣ୍ଣ। ସପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସାକ୍ଷାତ ରାଧାରାଣୀଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହଉଛନ୍ତି ଧଳା ଗୌରାଙ୍ଗୀ, ଆଉ ଶ୍ୟାମ ସୁନ୍ଦର ନଟହଟ ନାଗରଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହଉଛନ୍ତି ଶ୍ୟାମାଙ୍ଗ, ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଉଭୟ ଶ୍ୟାମ ଗୌରର ମିଳନ ହେଇଛି, ଉର୍ଦ୍ଧ୍ୱ ଭାଗ ଶ୍ୟାମ, ନିମ୍ନ ଭାଗ ଗୌର। ଆଉ ସେ ନିମନ୍ତେ ମହାପ୍ରଭୁ ନାକୁ ଆସି ପିନ୍ଧନ୍ତି, ମୁଣ୍ଡରେ ଓଢ଼ଣା ପକାନ୍ତି, ଆଉ ନିଜେ ମହାପ୍ରଭୁଙ୍କ ଲୀଳାନୁଚରିତକୁ ଆପଣ ମାନେ ଶ୍ରବଣ କରିବେ ପର୍ଯ୍ୟାୟକ୍ରମେ ଯଦି ଆଜି ସମୟ ହୁଏ। ମହାପ୍ରଭୁ ନିଜେ ପ୍ରସବ କରନ୍ତି। ନା କାହିଁ? ୟାଙ୍କ ପାଖରେ ନାରୀତ୍ୱ ଅଛି। ସାକ୍ଷାତ ଶ୍ରୀଜୀ, ରାଧାରାଣୀ, ମହାଲକ୍ଷ୍ମୀ, ଜାନକୀ ମହାରାଣୀ, ଆପଣ ଯାହା ବି ଶବ୍ଦ ସମ୍ବୋଧନ କରନ୍ତୁ, କୌଣସି ଭେଦ ନାହିଁ। ଯିଏ ମହାପ୍ରଭୁଙ୍କର ଭକ୍ତ ସେ ମହାପ୍ରଭୁଙ୍କ ସ୍ୱରୂପରେ କୌଣସି ଭେଦ କରେନି। ଆମ ମହାପ୍ରଭୁ ହିଁ ପ୍ରତିରୂପରେ ଅଛନ୍ତି। ରାମ, କୃଷ୍ଣ, ହରି, ଜଗନ୍ନାଥ ଏଙ୍କ ଭିତରେ କୌଣସି ଭେଦ ନାହିଁ। ସେ ପ୍ରକାରେ ଲକ୍ଷ୍ମୀ, ସୀତା, ରାଧାରାଣୀ ୟାଙ୍କ ଭିତରେ ବି ଭେଦ ନାହିଁ। ଆପଣ ୟାଙ୍କ ଭିତରେ ଭେଦ କରିବେ, ଜଗନ୍ନାଥ ବଡ କୃଷ୍ଣ ସାନ, କୃଷ୍ଣ ବଡ ରାମ ସାନ, ସେ ଭକ୍ତ ନ ହେଇପାରେ।
ଭକ୍ତ କୌଣସି ଭେଦ କରେନି, ଭକ୍ତ ତ ଅଭେଦତ୍ୱକୁ ସ୍ୱୀକାର କରିଥାଏ। ନାଇଁ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କ ରୂପ ହିଁ ବଡ ବିଚିତ୍ର, କିମ୍ଭୂତ କିମାକାର ରୂପ। ଆପଣ ଯାହା କହିବେ ନାହିଁ ନାହିଁ ନାହିଁ, ସବୁର ଉତ୍ତର ଆସିବ ହଁ ହଁ ହଁ। ଯଦି କହିବେ ହଁ ହଁ ହଁ, ଅଛି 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 ବୋଲି କହିବେ, ତୋର ଉତ୍ତର ଆସିବ ନାହିଁ ନାହିଁ ନାହିଁ। ଇଏ ପ୍ରକାର ବିଚିତ୍ର। ସବେତି ବିଦ୍ୟଂ ନ ଚ ତସ୍ୟାସ୍ତି ବେତା, ସମସ୍ତଙ୍କୁ ଜାଣିଲା ବାଲା, ୟାଙ୍କୁ ଜାଣିଲା ବାଲା କେହି ନାହାନ୍ତି ଆଜ୍ଞା। ନା କଣ ୟାଙ୍କ ରୂପର ମହିମା? ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜଗତ ଆଉ ନାଥ ଯାହା ମିଳିତ ହେଇଛନ୍ତି, ଜଗତ ହେଉଛନ୍ତି ରାଧାରାଣୀ, କାରଣ ପ୍ରକୃତି ବାଚିକା, ଆଉ ନାଥ ହେଉଛନ୍ତି ପୁରୁଷ ବାଚକ ସାକ୍ଷାତ କୃଷ୍ଣ। ଆପଣ ଚିନ୍ତା କରନ୍ତୁ, ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିବ, ପ୍ରଗାଢ ଆଲିଙ୍ଗନ କରିବ। ଯଦି ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିବ ଏବଂ ଦୂରରୁ ଗୋଟେ ଲୋକ ସେ ଦି ଜଣଙ୍କୁ ଦେଖିବ, ଜଣଙ୍କର ମୁହଁ ଦେଖାଯିବ ଆଉ ଜଣଙ୍କର ପୃଷ୍ଠଭାଗ ପିଠି ଦେଖାଯିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସାକ୍ଷାତ ଶ୍ୟାମ ସୁନ୍ଦର କୃଷ୍ଣ ରାଧାରାଣୀଙ୍କୁ ଗଭୀର ଆଲିଙ୍ଗନ କରିଛନ୍ତି। ସେ ନିମନ୍ତେ କୃଷ୍ଣଙ୍କର ମୁଖ ଭାଗ କଳା ଦେଖାଯାଉଛି ଆଉ ରାଧାରାଣୀଙ୍କର ପୃଷ୍ଠଭାଗ ଶ୍ରୀଅଙ୍ଗ ଗୌରାଙ୍ଗୀ ଧଳା ଦେଖାଯାଉଛି। ଏହା ହିଁ ମହାପ୍ରଭୁଙ୍କ ରୂପର ବୈଚିତ୍ର୍ୟ। ଆଉ ମହାପ୍ରଭୁଙ୍କର ଯୋଉ ଅଣ୍ଟା ପାଖରେ, କମର ପଟି ପାଖରେ ଯେଉଁ ଶୁଆ ଥଣ୍ଟିଆ ଡୋର ପଡିଛନ୍ତି, ଯାହାକି ପରମ ଗୋପନ, ତାହା ହିଁ ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ, ତାହା ହିଁ ଭକ୍ତି ଗୁପ୍ତ ହେଇଛି। ନା କଥା କିଏ ଜାଣେ? ନା ଆସି କାଶୀ ସ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ସାକ୍ଷାତ ବିଶ୍ୱନାଥେ ନିଜ ନଗରୀ ବାରାଣାସୀକୁ, କାଶୀ ନଗରକୁ ଛାଡି ଦେଇକିରି ଏଇଠି ନିବାସ କଲେ। ନା କାହିଁକି ଏଠି ରହିଲେ? ନା ଏହା ଜାଣି। କଣ ଜାଣିକି ଏଠି ରହିଲେ? ନା ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ। ବୈଷ୍ଣବ ହିଁ ଏ କଥାକୁ ଜାଣିପାରେ। ନା ସେ ବୈଷ୍ଣବ କିଏ? ନା ବୈଷ୍ଣବାନଂ ଯଥା ଶମ୍ଭୁ, ସାକ୍ଷାତ ଭଗବାନ ବିଶ୍ୱନାଥ ନିଜ ବାରାଣାସୀକୁ ଛାଡି ଶ୍ରୀକ୍ଷେତ୍ରରେ ରହିଲେ। ନା କାହିଁକି? ନା ଆମ ମହାପ୍ରଭୁ ହଉଛନ୍ତି ରାଧା କୃଷ୍ଣ, ସୀତା ରାମ, ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳିତ ତନୁ। ସେ ନିମନ୍ତେ ଇଏ ମହାପ୍ରଭୁଙ୍କ ରୂପ ତତ୍ତ୍ୱର ଆଶ୍ଚର୍ଯ୍ୟରେ ବିମୋହିତ ହେଇକିରି ଭଗବାନ ଶଙ୍କର ବାରାଣାସୀ ଛାଡି ଆଜି ବି ଶ୍ରୀକ୍ଷେତ୍ରରେ 22 ପାହାଚର ତୃତୀୟ ପାବଚ୍ଛରେ ନିବାସ କରୁଛନ୍ତି। ଭକ୍ତ ବନ୍ଧୁ, ଏହାର ପ୍ରକୃତ ପ୍ରମାଣ ଆପଣ ଶ୍ରୀମନ୍ଦିର ନୀତିକୁ ଦେଖିଲେ ଆପଣ ଗ୍ରହଣ କରିପାରିବେ। ନା କଣ? ନା ମହାପ୍ରଭୁଙ୍କର ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ନୀତିଟି ଅନୁଷ୍ଠିତ ହଉଥିବ, ପ୍ରଭୁ ନିଜେ ବାମ ଭୁଜରୁ ମାନେ ଉତ୍ତର ଭୁଜରୁ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦେବେ, ଆଉ ଦକ୍ଷିଣ ଭୁଜରୁ ମାନେ ଡାହାଣ ହାତରୁ ମଦନ ମୋହନଙ୍କୁ ଆଜ୍ଞାମାଳ ଦେବେ। ଯଦି ନିଜେ ଲକ୍ଷ୍ମୀ ନ ହେଇଥାନ୍ତେ, ଲକ୍ଷ୍ମୀଙ୍କୁ ଆଜ୍ଞାମାଳ କେମିତି ଦିଅନ୍ତେ ଆଜ୍ଞା? ଯେହେତୁ ସାକ୍ଷାତ ମହାଲକ୍ଷ୍ମୀ ଆଉ ମହାନାରାୟଣଙ୍କର ମିଳନ, ସେ ନିମନ୍ତେ ମହାପ୍ରଭୁ ହରଣ ଏକାଦଶୀ ଦିନ, ରୁକ୍ମିଣୀ ହରଣ ଏକାଦଶୀ ଦିନ ସକାଳ ଧୂପ ପୂଜା ବଢି ସାରିବା ପରେ ନିଜେ ମହାଲକ୍ଷ୍ମୀ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦିଅନ୍ତି, ତୁମେ ଯାଅ ଗୌରୀ ପୂଜନ କରିବ ବିମଳାଙ୍କ ମନ୍ଦିରରେ। ଆଉ ମଦନ ମୋହନଙ୍କୁ ଆଜ୍ଞାମାଳ ଦିଅନ୍ତି, ତୁମେ ଯାଅ ରୁକ୍ମିଣୀଙ୍କୁ ହରଣ କରି ଆଣିବ। ନେଲେ ହରି ହରି ହରିଣୀ ନେତ୍ରିକି ଜଗତେ ପଡିଗଲା ହୁରି। ସେ ନୀତିଟି ଅନୁଷ୍ଠିତ ହବା ନିମନ୍ତେ। ଅର୍ଥାତ ମହାପ୍ରଭୁଙ୍କ ରୂପତତ୍ଵ ହଉଛି ପରମ ଆଶ୍ଚର୍ଯ୍ୟ, ରାଧା ଓ କୃଷ୍ଣଙ୍କର ମିଳିତ ତନୁ। ନା ୟାକୁ ଆହୁରି ଅତି ବିଶଦ ଭାବରେ ଅନେକ ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି, ଯଦିଚ ତାକୁ ବର୍ଣ୍ଣିବାର ସମୟ ବର୍ତ୍ତମାନ ସମୟରେ ନାହିଁ। ସେହି ସୁଭଦ୍ରା ପରିଣୟରେ ଅତି ବିକ୍ଷିପ୍ତ ଭାବରେ କବି ସମ୍ରାଟ ଭଞ୍ଜ କହୁଛନ୍ତି, ସ୍ୱରୂପଏ ନାସା କର୍ଣ୍ଣ ହସ୍ତ ପଦହୀନ, ସ୍ମର କୋଟି ନୋହେ ଯାହାର ଶୋଭାକୁ ସମାନ। ଆପଣ ଦେଖିବେ ମହାପ୍ରଭୁଙ୍କର ନାସା, କର୍ଣ୍ଣ, ହସ୍ତ, ପଦ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ସ୍ମର କୋଟି ନୁହେଁ ଯାହାର ଶୋଭାକୁ ସମାନ। କିନ୍ତୁ ମହାପ୍ରଭୁଙ୍କ ସେ ରୂପକୁ ଦେଖିବା ନିମନ୍ତେ କେତେ ଭିଡ କହିଲେ, କେଉଁ ପ୍ରକାର ଭିଡ ଶ୍ରୀକ୍ଷେତ୍ରରେ ହଉଛି କୁହନ୍ତୁ। କଣ ସେ ରୂପରେ ଅଛି? ଲିମ୍ବ କାଠ ପରେ ପାଟ କନା ଲାଗି, ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ, କଳା ରଙ୍ଗ ମୁହେଁ ମାଖି, କେଡ଼େ ଆକର୍ଷଣ ସତେ, ଯେତେ ଦେଖିଲେ ବି ମନ ବୁଝେ ନାହିଁ, ଦେଖୁଥିବା ଯାଏଁ ଯେତେ, କେଡ଼େ ଆକର୍ଷଣ ସତେ। ଭିଡ ଭିତରେ ଠେଲା ପେଲା ହେଇ, କାହାକୁ କିଛି ସୁପାରିଶ କରେଇ, ଗହଳି ମାହାଳିକୁ ସହ୍ୟ କରି 5 ଘଣ୍ଟା ଲାଇନରେ ଠିଆ ହେଇକିରି ମହାପ୍ରଭୁଙ୍କର ପାଟଗଣା ସାତ ପାହାଚ ହେଇକିରି ଉପରକୁ ଉଠିଲା ବେଳକୁ ଏତେ ଭିଡ ଯେ ଗରୁଡ ପଛପଟେ ମହାପ୍ରଭୁଙ୍କର ସେ ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ, କାଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ, ଭାଳେ ତତେ ମହାବାହୁ। ନା କହିଲେ କି ଆକର୍ଷଣ ମହାପ୍ରଭୁଙ୍କର ସେ ଫଳକ ନେତ୍ରରୁ ଫାଳକ ନେତ୍ର ଦେଖିବା ନିମନ୍ତେ ଏତେ ଭିଡ ଭିତରେ, ଏତେ ଗହଳି ଭିତରେ ଖାଲି ଟିକେ ମଣିମାଙ୍କୁ ଦେଖିଦେବି, ନା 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 ନା, ମୁଁ ଦେଖିବିନି, ମଣିମା ମତେ ଦେଖିଦେବେ। ଇଏ ହଉଛି ତାଙ୍କ ରୂପର ଆଶ୍ଚର୍ଯ୍ୟ, ରୂପର ସ୍ୱତନ୍ତ୍ରତା, ରୂପର ବିସ୍ମୟତା।
ସମସ୍ତଙ୍କୁ ନିଜ ନିକଟକୁ ଭିଡି ଆଣୁଛନ୍ତି, ଟାଣି ଆଣୁଛନ୍ତି। କିଛି ନାହିଁ କିନ୍ତୁ ସବୁ ଅଛି। ଆପଣ ଘରୁ ବାହାରିଥିବେ ମହାପ୍ରଭୁ ନିଜର ଦୁଃଖ ଦୈନୀ ସବୁ କଥା ଜଣେଇବା ନିମନ୍ତେ, ଯେତେବେଳେ ଯାଇ ପୁରୀରେ ପହଞ୍ଚିଯିବେ, ଜଞ୍ଜାଳି ଓଡିଆ ଯେଣୁ ସ୍ତ୍ରୀର ଦେହ କଥା ଜଣେଇବେ, ଶିକ୍ଷିତ ବେକାର ପୁଅ ଚାକିରି ହଉନି ତା କଥା ଜଣେଇବେ, ଝିଅ ବାହା ହେଇପାରୁନି ବୟସ ହେଇଗଲାଣି ଅବିଆଡି ଝିଅ ତାର ବାହାଘର ବିଷୟରେ ଜଣେଇବେ। ଏମିତି ଦୁଃଖର ଗଣ୍ଠିଲିକୁ ନେଇ ବାହାରିଥିବେ ଘରୁ ବଡ ଦେଉଳକୁ। ଯେତେବେଳେ ବଡଦାଣ୍ଡ ଦେଇ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଶୃଙ୍ଖଳ ଦେଇ ଆପଣ 7 ପାହାଚ ଯେତେବେଳେ ଗରୁଡ ପଛପଟେ ଠିଆ ହେଇ ପଡିବେ, ଆଉ ଆପଣଙ୍କ ଚରମ ନେତ୍ରରେ ଚକା ନୟନ ମିଶିଯିବ, ଆଉ କଣ ମନେ ପଡିବ? କିଛି ମନେ ପଡିବନି ଆଜ୍ଞା। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ତ ଗରୁଡ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡିଲି ଭାବସାଗରେ, ହେଲେ ତମକୁ ଦେଖିଲା ପରେ ମହାପ୍ରଭୁଙ୍କର ସେ ବିଚିତ୍ର ତ୍ରୈଲୋକ୍ୟ ମୋହନ ଆଖିକୁ ଦେଖିଲା ପରେ ଆଉ କିଛି ମନେ ପଡେନି। ଇଏ ତାଙ୍କ ସ୍ୱରୂପର ବିସ୍ମୟତା, ଆଶ୍ଚର୍ଯ୍ୟ। ଯାହା କବି ସମ୍ରାଟ ଭଞ୍ଜ କହିଛନ୍ତି, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ମହାପ୍ରଭୁଙ୍କୁ ନିଜେ ହିଁ ଆଶ୍ଚର୍ଯ୍ୟ, ତାଙ୍କର ନାମ ପରମ ଆଶ୍ଚର୍ଯ୍ୟ ଆଉ ତାଙ୍କ ରୂପ ହଉଛନ୍ତି ପରମ ଆଶ୍ଚର୍ଯ୍ୟ। କିଏ ଆଖି କହିଲେ, ଯୋଉ ଆଖିକୁ ଦେଖି ଏ ଜାତି ବିଭ୍ରମ ହୁଏ ଆଉ କହେ ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ଆହା ଭଲା ହଳେ ଆଖି ପାଇଛ। ଆପଣ ବଡ ଦେଉଳରେ ଯେକୌଣସି ସ୍ଥାନରେ ଥାନ୍ତୁ, ଗରୁଡ ସ୍ତମ୍ଭ, ବାହାର କାଠ, ଜଗମୋହନ, ଭିତର କାଠ, ନାଟ ମନ୍ଦିର, ଅବା ଟାଣ ବେଲା ସମୟରେ ମହାପ୍ରଭୁ କଳାହାଟ ଦ୍ୱାର ପଛପଟେ ଲଣ୍ଡାବର୍ତ୍ତ ଉପରେ, ଅବା ରତ୍ନ ସିଂହାସନ ତଳେ, ଭିତର ପୋଖରିଆରେ, ଯଦି ଆପଣଙ୍କର ଚରମ ନେତ୍ରରେ ଚକା ନୟନ ମିଶିଛି, ସମସ୍ତଙ୍କୁ ଏକ ହିଁ ପ୍ରକାର ଅନୁଭବ ହଉଥିବ, ମହାପ୍ରଭୁ ମତେ ଦେଖୁଛନ୍ତି ଆଉ କାହାକୁ ଦେଖୁନାହାନ୍ତି। ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ। ତାଙ୍କ ରୂପର ପରମ ଆଶ୍ଚର୍ଯ୍ୟ ଇଏ। ଏଇ ତ ଭକ୍ତ ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କ ଆଖିଟା ଆଖି ନୁହଁ ଯେ ଗୋଟାଏ ପଦ୍ମ। ଦେଖନ୍ତୁ ତାଙ୍କ ରୂପର ଆଶ୍ଚର୍ଯ୍ୟତମ ତତ୍ତ୍ୱ। ନା କେମିତି ପଦ୍ମ? ନା ଭକ୍ତ କହେ, ପ୍ରଭୁ ଜଗିଥିବ ତମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି, ଜଗିଥିବ ତମ ଆଖିକି। ମହାପ୍ରଭୁ ଆପଣ ଆପଣଙ୍କ ଆଖିକୁ ଟିକେ ଜଗିକି ଥିବେ। ଆଜି ଲକ୍ଷ୍ମୀ ନୃସିଂହ ବେଶରେ, ଡାଳିକିଆ ବେଶରେ ଆପଣ ବିଭୂଷିତ ହେଇଛନ୍ତି ଯେ ଆଖିକୁ ଜଗିଥିବେ। ମହାପ୍ରଭୁ କହିଲେ, କାହିଁ ମୁଁ ମୋର ଆଖିକୁ କାହିଁ ଜଗିବି? ନା ପ୍ରଭୁ କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ମହାପ୍ରଭୁ ଆପଣଙ୍କର ଆଖିଟା ଗୋଟେ ପଦ୍ମ। ନା କେମିତି ପଦ୍ମ? ନା ପଦ୍ମ ପାଖରେ ଦିଟା ଜିନିଷ ଥାଏ, ଗୋଟେ କେଶର, ଗୋଟେ ମଧୁ। ହେ କାଳିଆ ସାନ୍ତେ, ଆପଣଙ୍କ ଚକା ଆଖିର କେଶର ହଉଛି ଭକ୍ତି, ଆପଣଙ୍କ ଚକା ଆଖିର ମଧୁ ହଉଛି ମୁକ୍ତି। ଆଉ ଯାହାକୁ ପିଇବା ନିମନ୍ତେ ଭକ୍ତର ମନ ରୂପକ ଭ୍ରମର ବିଭ୍ରମ ହୁଏ ଆଉ ବସିଯାଏ ମହାପ୍ରଭୁ ଆପଣଙ୍କ ଆଖିରେ। ଭକ୍ତ ବନ୍ଧୁ, ଏ ସମୟରେ ଯେହେତୁ ମହାପ୍ରଭୁଙ୍କର ଆଖିର ବର୍ଣ୍ଣନା ସମୟରେ ପଦ୍ମ ବୋଲିକିରି ବର୍ଣ୍ଣିତ କରାଯାଇଛି, ଜଣେ ସେବକଙ୍କର ଭାବ ଆମର ଅତି ସ୍ପଷ୍ଟ ଭାବରେ ମନେ ପଡୁଛି। ସେ ଆମକୁ କହିଲେ ଆଜ୍ଞା ମହାପ୍ରଭୁ ଗୋଟେ ବିଚିତ୍ର। ମୁଁ କହିଲି କାହିଁ? ନା ପୋଖରୀରେ ପଦ୍ମ ଫୁଟିଥାଏ, ହେଲେ ସେ ପଦ୍ମ ଦେହରେ କେତେ ଗେଣ୍ଡା, ବେଙ୍ଗ ଫୁଲା, ଖଣ୍ଡ ସାପ, ମାଛ, କଙ୍କଡା ସମସ୍ତେ ଘଷି ହଉଥାନ୍ତି। ନା ଘଷି ହଉଥାନ୍ତି। ନା ସେମାନେ କଣ ମହୁ ପିଇ ପାରନ୍ତି? ବୋଲେ ନା ପିଇ ପାରନ୍ତିନି। ନା ଭଅଁର କୋଉଠୁ ଆସିବ? ସେ ପୋଖରୀରେ ନଥାଏ, ସେ ଆସିବ ପଦ୍ମ ଉପରେ ବସିବ, ମହୁ ନେଇକି ପଳେଇବ। ସେମିତି ଇଏ ନୀଳ ପୋଖରୀରେ ମାନେ ଶ୍ରୀକ୍ଷେତ୍ରରେ କଳା ପଦ୍ମ ଫୁଟିଛି। ଆମ ଭଳିଆ କେତେ ବେଙ୍ଗ ଫୁଲା, ସାପ, ଧଣ୍ଡିଆ ସବୁବେଳେ ଶ୍ରୀଅଙ୍ଗରେ ଘଷି ହଉଛୁ, ହେଲେ ମହୁ ପିଇ ପାରୁନୁ। ଭକ୍ତ ସୁଇଜରଲ୍ୟାଣ୍ଡରେ ଥିବ, ୟୁରୋପରେ ଥିବ, ଆମେରିକାରେ ଥିବ, ଅଷ୍ଟ୍ରେଲିଆରେ ଥିବ, ବମ୍ବେରେ ଥିବ, ଆସିବ ମହୁ ତକ ନେଇକି ପଳେଇବ। ଏ ହଉଛି ଜଣେ ସେବକଙ୍କର ବିଚିତ୍ର ଭାବ। ସତରେ ମହାପ୍ରଭୁ ହଉଛନ୍ତି ସାରା ସଂସାରର ପରମ ଆଶ୍ଚର୍ଯ୍ୟ ଜନକ ତତ୍ତ୍ୱ। ତେଣୁ ତାଙ୍କ ରୂପର ବର୍ଣ୍ଣନା ଯଦି କରାଯାଏ ବର୍ତ୍ତମାନ ସମୟରେ ସମୟ ହବ ନାହିଁ, ତେଣୁ ଆମେ ସେ ପ୍ରସଙ୍ଗକୁ ଏଇଠି ହିଁ ପ୍ରଣାମ କରୁଛୁ। ତେଣୁ ଆମେ ଯାହା ଆପଣଙ୍କୁ କହୁଥିଲୁ, ସିନ୍ଧୁ ପାରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ ମଧ୍ୟରୁ ପ୍ରଥମ ଆଶ୍ଚର୍ଯ୍ୟ ହଉଛନ୍ତି ନିଜେ ମହାପ୍ରଭୁ। ତାଙ୍କର ନାମର ଆଶ୍ଚର୍ଯ୍ୟକୁ ଆପଣମାନେ ଶ୍ରବଣ କଲେ, ତାଙ୍କର ରୂପର ଆଶ୍ଚର୍ଯ୍ୟକୁ ଶ୍ରବଣ କଲେ। ଦ୍ୱିତୀୟରେ ଏ କ୍ଷେତ୍ର ନିଜେ ଏକ ଆଶ୍ଚର୍ଯ୍ୟ, ଶ୍ରୀକ୍ଷେତ୍ର। ଆହା, ଶ୍ରୀକ୍ଷେତ୍ର ଭଳି ଆଶ୍ଚର୍ଯ୍ୟ ସଂସାରରେ କୌଣସି ସ୍ଥାନରେ ନାହିଁ।
ଇଏ କ୍ଷେତ୍ର ଦାନ, ଇଏ କ୍ଷେତ୍ର ହିଁ ମୁକ୍ତି ଦାନ କରେ। ଆପଣ ବିଶ୍ୱାସ କରନ୍ତୁ, ଜଗନ୍ନାଥ ଏବଂ ପୁରୀ ମଧ୍ୟରେ କୌଣସି ଭେଦ ନାହିଁ। ଯିଏ ଜଗନ୍ନାଥ ସେ ହିଁ ପୁରୀ। ଯାହାକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା ଦେଖିବାକୁ ମିଳେ, ଏତତ୍ କ୍ଷେତ୍ରଂ ବରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ୍ ଯତ୍ରସ୍ତେ ସୁନାମ୍ନା ଖ୍ୟାପିତଂ ହି ତତ୍। ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଏ କ୍ଷେତ୍ର ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟ ଧାମ, ଯେହୁ ନାରାୟଣ ଦେହି ତେଣୁ ସେହି ନାମ। ଆପଣ ସାରା ଭାରତକୁ ଯିବେ, କୌଣସି ସ୍ଥାନ ଏବଂ ସ୍ଥାନାଧୀଶ ମାନେ ଧାମ ଏବଂ ଧାମାଧୀଶ ଦି ଜଣ ଏକ ନୁହନ୍ତି। ଆପଣ ଯିବେ ଦ୍ୱାରିକା, ଦ୍ୱାରିକାର ଇଷ୍ଟ ହଉଛନ୍ତି ଦ୍ୱାରିକାଧୀଶ। ଯିଏ ଦ୍ୱାରିକା ସେ ଦ୍ୱାରିକାଧୀଶ ନୁହନ୍ତି। ଏଙ୍କ ଭିତରେ ଭେଦ ରହିଛି। ଦ୍ୱାରିକାର ଇଷ୍ଟ ଦେବତା ହଉଛନ୍ତି ଦ୍ୱାରିକାଧୀଶ, କିନ୍ତୁ ଦ୍ୱାରିକା ଯିଏ ସେ ଦ୍ୱାରିକାଧୀଶ ନୁହନ୍ତି। ଆପଣ ଯିବେ ବଦରୀ ଧାମ, ତା ବଦ୍ରୀ ଧାମ ନୁହେଁ, ବଦରୀ ଧାମ। ବଦରୀ ଧାମ ଗଲେ ସେଠି ସାକ୍ଷାତ ଭଗବାନ ନର ନାରାୟଣଙ୍କ ଦର୍ଶନ ଲାଭ ହବ। ଭାଇ, ଯିଏ ବଦରୀ ଧାମ ସେ ନର ନାରାୟଣ ନୁହନ୍ତି। ଆପଣ ଯିଏ ଉଜ୍ଜୟନ, ଯିଏ ଉଜ୍ଜୟନ ସେ ମହାକାଳ ନୁହନ୍ତି। ଭେଦ ରହିଛି ସ୍ଥାନ ଏବଂ ସ୍ଥାନେଶ୍ୱରଙ୍କ ଭିତରେ ଭେଦ ଅଛି, ପ୍ରଭେଦ ଅଛି। କିନ୍ତୁ ଏ କ୍ଷେତ୍ର ବଡ ବଡ ବିଚିତ୍ର। ଏ କ୍ଷେତ୍ର ହଉଛନ୍ତି ପୁରୁଷୋତ୍ତମ, ଆଉ ୟାର ଯେ ଇଷ୍ଟ, ଯେ କ୍ଷେତ୍ରାଧୀଶ୍ୱର, ସେ ମଧ୍ୟ ପୁରୁଷୋତ୍ତମ। କଣ ଏ କ୍ଷେତ୍ର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଆଉ ପ୍ରାୟ 6 ଦିନ ପରେ ଶଙ୍ଖ କ୍ଷେତ୍ର ପରିକ୍ରମା କରାଯିବ। ମାର୍ଗଶିର କୃଷ୍ଣ ପକ୍ଷ ପଞ୍ଚମୀରେ ସମସ୍ତେ କ୍ଷେତ୍ର ପରିକ୍ରମା କରିବେ। କ୍ଷେତ୍ରରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ ରହିଛି, ଯାହା ସମ୍ପର୍କରେ ଯଦି ବର୍ଣ୍ଣନା କରାଯାଏ, ପ୍ରଥମେ ଆମେ ପଞ୍ଚତୀର୍ଥରୁ ଆରମ୍ଭ କରୁଛୁ। ଏ କ୍ଷେତ୍ରରେ ଯୋଉ ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡେୟା ବଟେ କୃଷ୍ଣେ ରୋହିଣେୟ ମହୋଦଦୌ ଇନ୍ଦ୍ରଦ୍ୟୁମ୍ନ ସରହ ପ୍ରୋକ୍ତଂ ପଞ୍ଚତୀର୍ଥ ଇତି ସ୍ମୃତଃ। ଯୋଉ ପଞ୍ଚତୀର୍ଥ ରହିଛନ୍ତି ତାହା ହଉଛନ୍ତି କ୍ଷେତ୍ରର ପରମ ଆଶ୍ଚର୍ଯ୍ୟ। ନା କଣ ନା ପ୍ରଥମେ ମାର୍କଣ୍ଡେୟ, ମାର୍କଣ୍ଡେୟ ତୀର୍ଥ। ମାର୍କଣ୍ଡେୟ ତୀର୍ଥରେ ତିନି ଗୋଟି କଥାର ମିଳନ ହେଇଛି। ପ୍ରଥମ ମିଳନ ହେଇଛନ୍ତି ଇଏ ପଞ୍ଚତୀର୍ଥ ମଧ୍ୟରୁ ଆଦ୍ୟ ତୀର୍ଥ ପ୍ରଥମ। ଦ୍ୱିତୀୟ, ଶ୍ରୀକ୍ଷେତ୍ରରେ ଯୋଉ ଅତି ପ୍ରଖ୍ୟାତ ଚାରିଟା ଆଶ୍ରମ ଅଛି, ମାର୍କଣ୍ଡେଶ୍ୱର ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ ଏବଂ କଣ୍ଡୁ ଆଶ୍ରମ, ତନ୍ମଧ୍ୟରୁ ଅତି ପ୍ରାଚୀନତମ ଆଶ୍ରମ ହଉଛି ମାର୍କଣ୍ଡେଶ୍ୱର ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ। ଏବଂ ସେଠି ଶ୍ରୀକ୍ଷେତ୍ର ପଞ୍ଚ ମହାଦେବଙ୍କ ମଧ୍ୟରୁ ଯିଏ ଦ୍ୱିତୀୟ ମହାଦେବ ସାକ୍ଷାତ ମାର୍କଣ୍ଡେଶ୍ୱରଙ୍କର ନିବାସ। ତେଣୁ ଏ କ୍ଷେତ୍ରର ପ୍ରଥମ ଆଶ୍ଚର୍ଯ୍ୟ ଏଇ ପଞ୍ଚତୀର୍ଥ ମଧ୍ୟରୁ ଆଦ୍ୟ ତୀର୍ଥ ମାର୍କଣ୍ଡେୟ। ଆପଣ ଗଲେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦେଖିବେ, ତାଙ୍କର ଉର୍ଦ୍ଧ୍ୱ ଭାଗରେ ଆପଣ ତ୍ରିଶୂଳ ଦେଖିବେନି। ଆପଣ ଯେତେ ମହାଦେବ ମନ୍ଦିର ଭାରତ ବର୍ଷରେ ବୁଲିବେ, ସବୁ ମହାଦେବ ମନ୍ଦିରର ଉର୍ଦ୍ଧ୍ୱ ଭାଗରେ କୋଉଠି ତ୍ରିଶୂଳ ଥିବ, କୋଉଠି ଶୂଳାର୍ଦ୍ଧ ଚକ୍ର ଥିବ ଲିଙ୍ଗରାଜ ମହାପ୍ରଭୁଙ୍କ ଭଳି। କିନ୍ତୁ ଆମ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରରେ ଆପଣ ଅତି ବିଚିତ୍ର ଭାବରେ ଚକ୍ରକୁ ଦେଖିବାକୁ ପାଇବେ, ବିଷ୍ଣୁ ଚକ୍ର। ଇଏ ହଉଛି କ୍ଷେତ୍ରର ଆଶ୍ଚର୍ଯ୍ୟ। ଆପଣ କୋଉଠି ଦେଖିଛନ୍ତି ଶିବଙ୍କ ସହିତ ମହାଲକ୍ଷ୍ମୀଙ୍କର ଉପାସନା ହବାର? କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସହିତ ଦୁର୍ଗାଙ୍କର ଉପାସନା ହୁଏ, ଦୁର୍ଗା ମାଧବ ଉପାସନା, ଏବଂ ହରଙ୍କ ସହିତ ମାନେ ମାର୍କଣ୍ଡେଶ୍ୱରଙ୍କ ସହିତ ମହାଲକ୍ଷ୍ମୀଙ୍କ ଉପାସନା ହୁଏ, ଯାହାକୁ ଲକ୍ଷ୍ମୀହର ଉପାସନା ବୋଲି କୁହନ୍ତି। ନା କେମିତି? ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଯାହାକୁ ଋଷି ପଞ୍ଚମୀ ବୋଲି ନାମିତ କରାଯାଇଥାଏ, ସେଦିନ ସକାଳ ଧୂପ ପୂଜା ବଢି ସାରିବା ପରେ ଆଜ୍ଞାମାଳ ପ୍ରାପ୍ତ ହେଇକିରି ଶ୍ରୀଦେବୀ ମାନେ ମହାଲକ୍ଷ୍ମୀ ସାଆନ୍ତାଣୀ ପାଲିଙ୍କିରେ ବିଜେ ହେଇକିରି ଯାଆନ୍ତି ମାର୍କଣ୍ଡ କୂଳକୁ। ତା ପୂର୍ବରୁ ମାର୍କଣ୍ଡେଶ୍ୱର ମହାଦେବ ଯିଏ ଦକ୍ଷିଣୀ ଘରେ ଥାନ୍ତି, ସେ ଆଜ୍ଞାମାଳ ପ୍ରାପ୍ତ ହେଇକିରି ବିଜେ ହେଇଥାନ୍ତି ନିଜର ଆସ୍ଥାନରେ। ମାର୍କଣ୍ଡେଶ୍ୱର ମହାଦେବଙ୍କର ଉପସ୍ଥିତିରେ ଶ୍ରୀଦେବୀ ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ କାମନା କରି, ତାଙ୍କର ଦୀର୍ଘାୟୁଷ କାମନା କରି ବ୍ରତ କରନ୍ତି। ସେଠି ସପ୍ତ ଋଷିଙ୍କୁ ବନ୍ଦାପନା କରାଯାଇଥାଏ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମାରିଚ। ତେଣୁ ଏ ପ୍ରକାର ପରମ୍ପରା ରହିଛି, ମରିଚି ଏ ପ୍ରକାର ପରମ୍ପରା ରହିଛି। ଇଏ 7 ଜଣ ଋଷିଙ୍କୁ ବନ୍ଦାପନା କରିବେ, ମାର୍କଣ୍ଡେଶ୍ୱର ମହାଦେବ ବସିବେ, ସାକ୍ଷାତ ମହାଲକ୍ଷ୍ମୀ ସାଆନ୍ତାଣୀ ନିଜ ପ୍ରାଣ ବଲ୍ଲଭ ଜଗତର ନାଥ ଜଗନ୍ନାଥଙ୍କର ମଙ୍ଗଳ କାମନା କରି ବ୍ରତ ଅନୁଷ୍ଠାନ କରିବେ। ଆଉ ଏଠି ପୂଜା ପଣ୍ଡା ସାମନ୍ତ ତାଙ୍କୁ ଋଷି ପଞ୍ଚମୀ ବ୍ରତ ଶୁଣେଇବେ ଏବଂ ତା ସହିତ ସେଠାରେ ପୂଜାପଣ୍ଡା ସାମନ୍ତଙ୍କୁ ମା ଲକ୍ଷ୍ମୀ ସାଆନ୍ତାଣୀ, ଯେହେତୁ ସେ ପୁରୋହିତ ଭାବରେ ବ୍ରତ ଶୁଣେଇଲେ, ଲକ୍ଷ୍ମୀ ସାଆନ୍ତାଣୀ ହଉଛନ୍ତି ତାଙ୍କର ଯଜମାନ, ତାଙ୍କୁ ଛଞ୍ଚା ଦେବେ। କୁହନ୍ତୁ ତ, ଭାରତର କୌଣସି ତୀର୍ଥରେ ଏମିତି ପରମ୍ପରା ଅଛି? ଶିବ ଆଉ ଲକ୍ଷ୍ମୀଙ୍କୁ ଏକାବେଳେ ଉପାସନା କରାଯାଇଥାଏ କି? କରାଯାଏ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ଆଦ୍ୟ ତୀର୍ଥ ମାର୍କଣ୍ଡେଶ୍ୱର ମହାଦେବ ଏବଂ ମାର୍କଣ୍ଡେୟ ତୀର୍ଥରେ ଇଏ ପ୍ରକାର ବିଚିତ୍ର ଅନୁଭୂତି ଦେଖିବାକୁ ମିଳିଥାଏ। ପ୍ରଥମ। ଦ୍ୱିତୀୟ, ଯେତେବେଳେ ବଡ ଠାକୁରଙ୍କର ଜନ୍ମଦିନ ହେଇଥାଏ, ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ଦିନ, ସାକ୍ଷାତ ସୁଦର୍ଶନଙ୍କର ଉପସ୍ଥିତିରେ ଚକ୍ରରାଜ ବିଜେ ହେବେ, ସେଠି ବଡ ଠାକୁରଙ୍କର ଜନ୍ମବିଧି ଅନୁଷ୍ଠିତ ହବ। ଭାବନ୍ତୁ, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ଜନ୍ମବିଧି ବଡ ଦେଉଳ ଭିତରେ ଅନୁଷ୍ଠିତ ହେଇଥାଏ ରତ୍ନ ସିଂହାସନରେ। ଷଠି ମାର୍କଣ୍ଡ ପୂଜା, ଗଣ୍ଡୁସ ମସଲା ଭୋଗ, ବନ୍ଦାପନା, ସମସ୍ତ ନୀତି ହେଇଥାଏ ରତ୍ନ ସିଂହାସନ ତଳେ। କିନ୍ତୁ ସାକ୍ଷାତ ବଠାକୁରଙ୍କର ଜନ୍ମ ନୀତି ହୁଏ ଶ୍ରୀକ୍ଷେତ୍ର ଆଦ୍ୟ ତୀର୍ଥରେ, ମାର୍କଣ୍ଡେୟ ତୀର୍ଥର ସନ୍ନିକଟରେ, ମାର୍କଣ୍ଡେଶ୍ୱର ମହାଦେବଙ୍କର ସମ୍ମୁଖରେ। ଯେହେତୁ ଆମେ ଇଏ ମହାପ୍ରଭୁଙ୍କ ନୀତିକୁ ବିଶଦ ଭାବରେ କହୁଛୁ, ଯେହେତୁ ଏଠି ଅନେକ ଚାରଣ ମାନେ ମହାପ୍ରଭୁଙ୍କ କଥାକୁ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାର କରନ୍ତି। ଦ୍ୱିତୀୟ, ତୃତୀୟ ହେଉଛନ୍ତି ଯେତେବେଳେ ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର କାଳିଦଳନ ବେଶରେ ବିଭୂଷିତ ହେଇଥିବେ ଏବଂ ସେଇଦିନ ହିଁ ମହାପ୍ରଭୁ ମଦନ ମୋହନ ବିଜେ ହେଇଥିବେ ମାର୍କଣ୍ଡ କୂଳକୁ। ସେଠି ଜଣେ କୃଷ୍ଣ ବେଶରେ ଭଗବାନ ମଦନ ମୋହନଙ୍କଠୁ ଆଜ୍ଞାମାଳ ପ୍ରାପ୍ତ ହେଇ ଜଣେ ବେହେରା ଲେଙ୍କା ଯାଇଥିବ ମାର୍କଣ୍ଡର ଦୀପଦାଣ୍ଡି ନିକଟକୁ ଏବଂ ସେଇଠାରେ କାଳି ସର୍ପ ଆସିକି ଦଂଶନ କରିବ ଏବଂ ଲେଙ୍କା ସେବକ ଗରୁଡ ବେଶ ହେଇକି ମହାପ୍ରଭୁ ଅମୃତ ଲଡୁ ଖୁଆଇବେ ଆଉ ମହାପ୍ରଭୁଙ୍କର ବିଷ ଜଳା ଭଗ୍ନ ହବ। ମତେ କୁହନ୍ତୁ, ଏ ଲୀଳା ପୃଥିବୀରେ କୋଉଠି ଅଛି? ସାକ୍ଷାତ କୃଷ୍ଣଙ୍କୁ କାଳି ଦଂଶିବ ଆଉ ତାପରେ ମହାପ୍ରଭୁ ନୃତ୍ୟ କରିବେ। ତାଣ୍ଡବ ଗତି ମୁଣ୍ଡନ ପର ନରତତ ବନମାଲି, ପଂ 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 ପଦ ପଟକତ ଫଂ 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 ଫନତ ଉପର, ବିଂ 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 ବିନତି କରତ ନାଗ ବଧୁ ଆଲି, ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନମାଲି। ଇଏ ମହାପ୍ରଭୁ କ୍ଷେତ୍ରର ବୈଚିତ୍ର। ତେଣୁ ଏ ମାର୍କଣ୍ଡେୟ। ଦ୍ୱିତୀୟରେ ବଟେ କୃଷ୍ଣେ, କୃଷ୍ଣ କହିଲେ କଳା, ଅକୃଷ୍ଣ ମାନେ ଧଳା, ଧଳା କହିଲେ ଶ୍ୱେତ ଗଙ୍ଗା। ଆହା, ବିଚିତ୍ରତମ ତୀର୍ଥ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣରେ ଯୋଉ ତୀର୍ଥ ରହିଛନ୍ତି, ଯାହାକୁ ଗୁପ୍ତ ଗଙ୍ଗା ବୋଲି କୁହନ୍ତି। ଯେତେବେଳେ ସେବକମାନେ ସେବା କରିବା ପାଇଁ ଯାଆନ୍ତି, ଶ୍ୱେତଙ୍ଗାରେ ସ୍ନାନ କରିକି ଯାଆନ୍ତି ମହାପ୍ରଭୁଙ୍କ ସେବା କରିବା ନିମନ୍ତେ ଏବଂ ସେବା ସାରିକି ଫେରିଲା ବେଳକୁ ଶ୍ୱେତ ଗଙ୍ଗାରେ ପଦ ପ୍ରକ୍ଷାଳନ କରି ଫେରିଥାନ୍ତି। ଭକ୍ତ ବନ୍ଧୁ, ଆପଣମାନେ ଜାଣିଥାନ୍ତୁ, ଯେହେତୁ ଆମେ ବଡ ଦେଉଳରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛେ, ପ୍ରଭୁଙ୍କର ଦର୍ଶନ ଲାଭ କରିବା ସମୟରେ ଆନନ୍ଦ ବଜାର ଯାଇକି ମାହାର୍ଦ୍ଦ ପାଉଛେ ଏବଂ ସେ ସମୟରେ ଆମର ପାଦରେ, ଯେହେତୁ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରସାଦ ବିଭିନ୍ନ ସ୍ଥାନରେ ପଡୁଛନ୍ତି, ପତିତ ହଉଛନ୍ତି, ଆମ ପାଦରେ ମହାପ୍ରସାଦ ବାଜିବାର ଦୋଷ ହେଇଥାଏ। ତେଣୁ ସେ ଦୋଷରୁ ମୁକ୍ତି ଲାଭ ନିମନ୍ତେ ଶ୍ରୀକ୍ଷେତ୍ର ବ୍ୟବସ୍ଥା ରହିଛି। ଶଙ୍ଖକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରୁ ଦ୍ୱିତୀୟ ତୀର୍ଥ ସାକ୍ଷାତ ଶ୍ୱେତ ଗଙ୍ଗାଙ୍କ ନିକଟକୁ ଯିବେ, ତାଙ୍କୁ ପ୍ରାର୍ଥନା କରି ତାଙ୍କ ପାଖରେ ପଦ ପ୍ରକ୍ଷାଳନ କରିବେ। ହେ ମା ଭଗବତୀ ଗଙ୍ଗେ, ଗୁପ୍ତ ଗଙ୍ଗେ, ମୋର ସମସ୍ତ ମହାପ୍ରସାଦ ଜନ୍ୟ ଦୋଷକୁ ଦୂରୀଭୂତ କରନ୍ତୁ। ଏବଂ ତାପରେ ସେଠି ଗୋଡ ଧୋଇକି ଆସିବାର ପରମ୍ପରା ଥିଲା। ଆମମାନେ ବର୍ତ୍ତମାନ ସମୟରେ ତା ଭୁଲି ଯାଇଛେ ଏବଂ ସେ କଥା ମଧ୍ୟ ଲୁପ୍ତ ହେଇଗଲାଣି। ଏହା ଦ୍ୱିତୀୟ ତୀର୍ଥ, ଏ କ୍ଷେତ୍ରର ମାହାତ୍ମ୍ୟ। ତୃତୀୟ ହଉଛନ୍ତି ରୋହିଣେୟ, ସାକ୍ଷାତ ରୋହିଣୀ କୁଣ୍ଡ। ବର୍ତ୍ତମାନ ସମୟରେ ତ ଆମେ ଯାହାକୁ ସାଙ୍କେତିକ ଢଙ୍ଗରେ ରୋହିଣୀ କୁଣ୍ଡ ଦେଖୁଛେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଆଦି ବିଭିନ୍ନ ଗ୍ରନ୍ଥରେ ରୋହିଣୀ କୁଣ୍ଡର ବିଶଦ ମହିମା ଗାନ କରାଯାଇଛି। ଏବଂ ଏ ରୋହିଣୀ କୁଣ୍ଡ ହଉଛି ଜଗତର ପରମ ଆଶ୍ଚର୍ଯ୍ୟ। ନା କଣ ପାଇଁ ପରମ ଆଶ୍ଚର୍ଯ୍ୟ? ନା ଯେତେବେଳେ ସଂସାର ଜଳମଗ୍ନ ହବ, ୟାଠାରୁ ୟାର ମଧ୍ୟ ଭାଗରୁ ହିଁ ଜଳ ବାହାରିବ, ଉତ୍ତରଣ କରିବ ଏବଂ ଯେତେବେଳେ ସମଗ୍ର ସଂସାରକୁ ପ୍ଲାବିତ କରିଦବ, ଜଳମଗ୍ନ କରିଦବ, ରୋହିଣୀ କୁଣ୍ଡ ଭିତରେ ଜଳ ପ୍ରବେଶ କରିବ। ଏକାବେଳେ ଉତ୍ତରଣ ଏବଂ ଅବତରଣ ହୁଏ ବୋଲି ୟା ନାଁ ହଉଛି ଉ ଆଉ ଅ ମିଶିକିରି ଓ, ରୋହିଣେୟ, ତାଙ୍କୁ ରୋହିଣୀ ତୀର୍ଥ ବୋଲିକିରି କୁହନ୍ତି, ଯାହା ଉପରେ ସାକ୍ଷାତ ବାଳ ମୁକୁନ୍ଦ ବଟପତ୍ର ସାଇ ଶୟନ କରିଛନ୍ତି। ଏବଂ ଏ କୁଣ୍ଡ ଆଉ ବଟ ଭିତରେ, ମାନେ କଳ୍ପବଟ ଆଉ ରୋହିଣୀ କୁଣ୍ଡ ମଧ୍ୟରେ ଯୋଉ ସ୍ଥାନ ରହିଛି, ସେଇଠାରେ ହିଁ ଜଗନ୍ନାଥଙ୍କର ନିବାସ ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତୃତୀୟ। ଚତୁର୍ଥ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଅବସ୍ଥାନ କରନ୍ତି, ସେ ସମୟରେ ଇନ୍ଦ୍ରଦ୍ୟୁମ୍ନରୁ ଜଳ ଆନୟନ ହବ ଏବଂ ସେ ଜଳରେ ହିଁ ମହାପ୍ରଭୁଙ୍କର ଗୁଣ୍ଡିଚା ମାର୍ଜନ ହବ ଏବଂ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିକିରି ଯେ 9 ଦିନ ବ୍ରତ କରିବ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅହେତୁକ କୃପାକୁ ଲାଭ ହବ, ଏହା ନିଃସନ୍ଦେହ। ଯଦି ଏହାର ଅନେକ ମାହାତ୍ମ୍ୟ ରହିଛି, ଏହାର ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ରହିଛି, ଅନେକ କୂର୍ମ ରହିଛନ୍ତି, ତା କୂଳରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ନିବାସ, ପଞ୍ଚମୁଖୀ ହନୁମାନ, ରାଧାକୃଷ୍ଣ ମନ୍ଦିର ଆଦି ଅନେକ ମହିମା ତାର ରହିଛି। ତେଣୁ ଆମେ ତାକୁ ଅତି ସଂକ୍ଷିପ୍ତରେ ହିଁ ବର୍ଣ୍ଣନା କରୁଛୁ। ଏବଂ ପଞ୍ଚମ ହଉଛନ୍ତି ମହୋଦଧି, ମହାପ୍ରଭୁଙ୍କର ମହୋଦଧି, ଜଗନ୍ନାଥଙ୍କର ଶ୍ୱଶୁର। ଆପଣ ଜାଣନ୍ତି, ମାସକୁ ଥରେ ପ୍ରତି ଅମାବାସ୍ୟା ଦିନ ଜଗନ୍ନାଥ ନିଜେ ଶ୍ୱଶୁର ଘରକୁ ଯାଆନ୍ତି। ସଂସାରରେ ସବୁଠୁ ପ୍ରିୟତମ ଜାଗା ହଉଛି ଶ୍ୱଶୁର ଘର। ନା କାହିଁ ନା ଅସାରେ ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିରଂ ବିଷ୍ଣୁର ସେତ ମହୋଦଧୌ ଶମ୍ଭୁ କୈଳାସ ଶିଖରେ। ନା କେମିତି? ନା ସଂସାରରେ ସବୁଠୁ ଆନନ୍ଦର ସ୍ଥାନ ହଉଛନ୍ତି ଶ୍ୱଶୁର ଘର। ନା ଆମର ଦୁଇ ଜଣ ମହାଦେବତା, ଜଣେ ହେଲେ ମହାପ୍ରଭୁ ଆଉ ମହାଦେବ, ଏ ଦି ଜଣ ହଉଛନ୍ତି ଶ୍ୱଶୁର ଘର ନିବାସୀ। ମହାପ୍ରଭୁଙ୍କର ଶ୍ୱଶୁର ହଉଛନ୍ତି ବରୁଣ। ଆଉ ମହାପ୍ରଭୁ କୋଉଠି ରୁହନ୍ତି? ନା ଜଳଧି ଶୟନ, ସମୁଦ୍ର ଭିତରେ ରୁହନ୍ତି। ଆଉ ମହାପ୍ରଭୁଙ୍କ ଶ୍ୱଶୁର ହଉଛନ୍ତି ସମୁଦ୍ର। ଦ୍ୱିତୀୟରେ ମହାଦେବଙ୍କର ଶ୍ୱଶୁର ହଉଛନ୍ତି ହିମାଳୟ। ହିମାଳୟ ହଉଛନ୍ତି ସବୁ ପାହାଡ ମାନଙ୍କ ରଜା। ଆଉ ସାକ୍ଷାତ ଭଗବାନ ଶଙ୍କର କୈଳାସ ପର୍ବତରେ ରହନ୍ତି, ଯାହାକି ହିମାଳୟର ଏକ ଅଂଶ। ମାନେ ଆମର ଯେ ମହାପ୍ରଭୁ ଆଉ ମହାଦେବ, ଏ ଉଭୟ ହଉଛନ୍ତି ଶ୍ୱଶୁର ଘର ନିବାସୀ। ତେଣୁ ଏ ନିମନ୍ତେ ବର୍ତ୍ତମାନ ସମୟରେ କଳିଯୁଗରେ ଯେତେ ମଣିଷ ଆମେ ଦେଖିବାକୁ ପାଉଛେ, ସମସ୍ତଙ୍କର ଶ୍ୱଶୁର ଘର ପ୍ରତି ବିଶେଷ ପ୍ରେମ। ଯେହେତୁ ଯୁଗାନୁମୋଦିତ ଧର୍ମ ଏବଂ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଶ୍ୱଶୁର ଘର ପ୍ରେମୀ, ସେ ନିମନ୍ତେ ଏମିତି ପରମ୍ପରା ରହିଛି। ପ୍ରତି ମାସର ଅମାବାସ୍ୟା ଦିନ ସକାଳ ଧୂପ ପୂଜା ପଢି ସାରିବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକିରି ଅମାବାସ୍ୟା ନାରାୟଣ ପାଲିଙ୍ଗିରେ ବିଜେ ହେବେ ଏବଂ ସେ ଉଆଁସ ଦାଣ୍ଡ ଦେଇକିରି ବାଲିସାହି ଉଆଁସ ଦାଣ୍ଡ ହେଇକିରି ମଶାଣି ମହାବୀରଙ୍କୁ ଅତିକ୍ରମ କରି ସମୁଦ୍ରଙ୍କ ପାଖରେ ପହଞ୍ଚିବେ। ଆଉ ତାଙ୍କୁ ଅପେକ୍ଷା କରିକି ଥିବେ ଶ୍ୱଶୁର। ସାଙ୍ଗେ ସାଙ୍ଗେ ଜୋଇଁ ଆସି ପହଞ୍ଚିଲା ପରେ ଜୋଇଁ ଗୋଟେ ଆଜ୍ଞା ମାଳ ଦେବେ ଶ୍ୱଶୁରଙ୍କୁ। ଶ୍ୱଶୁର ଖବର ପାଇବେ ଯେ ମୋ ଜୋଇଁ ଆସି ପହଞ୍ଚିଗଲେ। ଏ ସମୟରେ ସମୁଦ୍ର ଉତ୍ତାଳ ତରଙ୍ଗ ଦେଖିବାକୁ ମିଳେ, ଆମେ ଅତି ସ୍ପଷ୍ଟ ଭାବରେ ଦେଖିଛୁ। ଏବଂ ଏ ସମୟରେ ସମୁଦ୍ରଙ୍କ ଠାରୁ ଗୋଟିଏ ପିଙ୍ଗଣ ଜଳ ଅଣାଯାଇ ମହାପ୍ରଭୁଙ୍କର ପଦ ଧୌତ କରାଯାଏ। ସତେ ଅବା ଶ୍ୱଶୁର ଜୋଇଁ ନାରାୟଣଙ୍କର ପାଦକୁ ଧୋଉଛନ୍ତି, ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। କିନ୍ତୁ ଏ ଯେହେତୁ ଲୁଣିଆ, ମହାପ୍ରଭୁଙ୍କ ପାଦରେ ସେ ଲୁଣି ଜଳ ବାଜିକିରି ମହାପ୍ରଭୁଙ୍କର ପାଦକୁ ଟିକେ ସାମାନ୍ୟ ଭାବରେ ଅସ୍ୱସ୍ତି ବୋଧ ହୁଏ। ଯାହା ବି ହେଲେ ଶ୍ୱଶୁର ସମ୍ମାନ ଦବା କଥା। କିନ୍ତୁ ଯେହେତୁ ଏ ଶ୍ୱଶୁର ଲୁଣିଆ ଏବଂ ମହାପ୍ରଭୁଙ୍କ ସୁକୁମାରିଆ ଶ୍ରୀଅଙ୍ଗରେ ଯେତେବେଳେ ସେ ଲୁଣି ପାଣି ବାଜିଯାଏ, ଶ୍ରୀଅଙ୍ଗକୁ ବାଧା ହେଇଥାଏ। ତେଣୁ ମହାପ୍ରଭୁ ବାହାରନ୍ତି ନିଜ ସଖାଙ୍କ ନିକଟକୁ, ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ, ଏବଂ ସେଇଠାରେ ଆଉ ଥରେ ସ୍ନାନ କରିବେ, ବନକ ଲାଗି ହେବେ, ମାଜଣା ହବ। ତାଙ୍କର ଯେଉଁ ଯମତୀର୍ଥ ରହିଛି, ଜାମନିକ ତୀର୍ଥ ରହିଛି, ତାର ଜଳ ଉତ୍ତୋଳନ ହବ, ତାର ଥଣ୍ଡା ପାଣିରେ ମହାପ୍ରଭୁ ଗାଧେଇବେ, ଶୀତଳ ଭୋଗ ମଣୋହି ହବ, ତାପରେ ଫେରିବେ। ଇଏ ହଉଛି ମହୋଦଧିର କଥା। ମହୋଦଧି ହଉଛନ୍ତି ରତ୍ନାକର। ଭାରତର କାଶୀନଗର ହଉଛନ୍ତି ବୈରାଗ୍ୟ ଭୂମି। ଆପଣ ଦ୍ୱାରିକା ଯିବେ, ତା ହଉଛନ୍ତି ଐଶ୍ୱର୍ଯ୍ୟ ଭୂମି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଉଭୟ ଇଏ ଐଶ୍ୱର୍ଯ୍ୟ ବୈରାଗ୍ୟର ଏକ ମହାମିଳନ ହେଇଛି। ନା କେମିତି? ନା ସମୁଦ୍ର ରତ୍ନାକର ଐଶ୍ୱର୍ଯ୍ୟର ପ୍ରତୀକ, ଆଉ ତା ପାଖରେ ଏ ଓଡିଆ ଜାତିର ମହାଶ୍ମଶାନ ସ୍ୱର୍ଗଦ୍ୱାର, ଯିଏ ବୈରାଗ୍ୟର ପ୍ରତୀକ। ଆଉ ଏ ଦିଟା ଯାକର ମିଳନ କରିଛନ୍ତି ମହାପ୍ରଭୁ। ହେ ନହି ପାଣ୍ଡୁରିତ ସ୍ୱଦିକ୍ କରି ଜୟ କ୍ରୀଡ଼ା ଯଶୋ ସ୍ପର୍ଦ୍ଧିବି। ଇଏ ହଉଛନ୍ତି ମହାପ୍ରଭୁଙ୍କର ପଞ୍ଚତୀର୍ଥ ମଧ୍ୟରୁ ଅନ୍ତିମ ତୀର୍ଥ, ଯାହାଙ୍କୁ ତୀର୍ଥରାଜ ବୋଲି କୁହନ୍ତି। ତାଙ୍କ ଏ ପ୍ରକାର 20ରୁ ଉର୍ଦ୍ଧ୍ୱ ସତ୍ରର ଆବଶ୍ୟକତା ରହିଛି ବୋଲି ଆମର ବ୍ୟକ୍ତିଗତ ମତ। କାରଣ ଏଇ ଗୋଟିଏ ସତ୍ରରେ ଆମେ ମହାପ୍ରଭୁଙ୍କର ସାମାନ୍ୟ ରୂପତତ୍ଵର ମହିମା ଗାୟନ କରିଛୁ ଏବଂ ତା ସହିତ କ୍ଷେତ୍ରର ମାତ୍ର ପଞ୍ଚତୀର୍ଥର ମହିମା ଗାୟନ କରିଛୁ। ଆପଣ କେବେ ଆସନ୍ତୁ ଆମ ପୁରୀକୁ, ଦେଖିବେ ସିଂହଦ୍ୱାର ଗୁମୁଟରେ ପ୍ରବେଶ କରୁ କରୁ ହାତେ ଦେଉଳରେ 22 ହାତ ଦିଅଁ ସାକ୍ଷାତ ଦ୍ୱାବିଂଶ ଭୁଜ ନୃସିଂହ ବସିଛନ୍ତି। ଏ କ୍ଷେତ୍ରର ପରମ ଆଶ୍ଚର୍ଯ୍ୟ। ଆପଣ କୋଉଠି ଜର ଦିଅଙ୍କୁ ଦେଖିଛନ୍ତି? ଯଦି କାହାର ଜର ଭଲ ନ ହଉଥିବ, ଯେତେ ପ୍ରକାର ଚିକିତ୍ସା ପରେ ଏଲୋପାଥି, ଆୟୁର୍ବେଦିକ, ୟୁନାନୀ, ସିଦ୍ଧ, ଯୋଗ, ହୋମିଓପାଥି, ଯେତେ ପ୍ରକାର ଚିକିତ୍ସା ଗ୍ରହଣ କରିବା ପରେ ମଧ୍ୟ ଯଦି ଆପଣଙ୍କ ଜ୍ୱର କମୁନଥିବ, ଆପଣ ଆମ ବଡ ଦେଉଳକୁ ଆସନ୍ତୁ। ମହାପ୍ରଭୁଙ୍କର ପାଟ ଅଗଣାର ସୂର୍ଯ୍ୟ ନାରାୟଣ ମନ୍ଦିର ମଧ୍ୟରେ ପ୍ରବେଶ କରୁ କରୁ ଠିକ ବାମ ପଟେ ଜଣେ ତିନି ମୁଣ୍ଡିଆ ଛଅ ଗୋଡବାଲା ବିଚିତ୍ର ଦେବତା ଅଛନ୍ତି, ତାଙ୍କ ନାଁ ଜ୍ୱର ଦେବତା। ଯଦି କାହାର ଜ୍ୱର କମୁନଥିବ, ସେ ଲୋକର ନାଁ ଗୋତ୍ରରେ କଦଳୀ ଆଉ 10 ଟଙ୍କାର କ୍ଷୀର, 100 ଗ୍ରାମ କ୍ଷୀର ଗୋଟେ ଓଳିରେ ଭୋଗ ହବ ଏବଂ କଦଳୀ କ୍ଷୀର ଭୋଗ ହେଲା ପରେ ସେ ବଢାଟିକୁ ଫିଙ୍ଗି ଦିଆଯିବ କୋଇଲି ବୈକୁଣ୍ଠକୁ। ବିଶ୍ୱାସ କରନ୍ତୁ, ଅଧଘଣ୍ଟା ଭିତରେ ଜ୍ୱର ଓହ୍ଲେଇଯିବ, ଏହା ନିଃସନ୍ଦେହ। ଏ କ୍ଷେତ୍ରର ପରମ ଆଶ୍ଚର୍ଯ୍ୟ। ଆପଣ ଆସନ୍ତୁ, ଆମର ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ। ଯଚ୍ଚ ନାଁ ହଉଛି ଯମେଶ୍ୱର, କିନ୍ତୁ ଯେହେତୁ ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ, ଏ ଶ୍ରୀକ୍ଷେତ୍ରରେ ଯମର କର୍ତ୍ତୃତ୍ୱ ନାହିଁ ବୋଲି ପୁରୀ ଲୋକମାନେ ଯମ ନାଁକୁ ପାଟିରେ ଧରିବେନି, ଜମ୍ବେଶ୍ୱର ବୋଲି ସମ୍ବୋଧନ କରିବେ। ଆପଣ ଦେଖିବେ ସେ ମହାଦେବଙ୍କୁ, ଦକ୍ଷିଣାର୍ଧ ହଉଛନ୍ତି ହର ଆଉ ବାମାର୍ଦ୍ଧ ହଉଛନ୍ତି ହରି। ଡାହାଣ ହାତରେ ସେ ଡମ୍ବରୁ ତ୍ରିଶୂଳକୁ ଧାରଣ କରିଛନ୍ତି ଆଉ ବାମ ହସ୍ତରେ ସେ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ତାଙ୍କର ଡାହାଣ ପଟେ ଲଲାଟରେ ତ୍ରିପୁଣ୍ଡ ଦେଖିବାକୁ ମିଳେ ଆଉ ବାମ ପଟେ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ ଦେଖିବାକୁ ମିଳେ। ତାଙ୍କର ଉର୍ଦ୍ଧ୍ୱ ଭାଗରେ ସେ ଯୋଉ ପ୍ରଭାରେ ବିଜେ ହେଇଛନ୍ତି, ତାର ଗୋଟିଏ ପଟେ ତ୍ରିଶୂଳର ଅଧା ଅର୍ଦ୍ଧଶୂଳ, ତ ଆଉ ଗୋଟିଏ ପଟେ ଚକ୍ରର ଅଧା ଅର୍ଦ୍ଧଚକ୍ର ଦେଖିବାକୁ ମିଳେ। ଦେଖିଛନ୍ତି ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ଏ ପ୍ରକାର ଦେବତା? ଡମ୍ବରୁ, ତ୍ରିଶୂଳ, ଶଙ୍ଖ, ଚକ୍ର, ତ୍ରିପୁଣ୍ଡ, ଉର୍ଦ୍ଧ୍ୱପୁଣ୍ଡ, ଇଏ କେବଳ ଶ୍ରୀକ୍ଷେତ୍ରର ପରମ୍ପରା ଆଜ୍ଞା। ଆପଣ ଆସନ୍ତୁ ଦେଖିବେ ଆମର ପଣ୍ଡୁ ନୃସିଂହଙ୍କୁ, ଯିଏ ଜମ୍ବେଶ୍ୱରଙ୍କ ଉର୍ଦ୍ଧ୍ୱ ଭାଗରେ ଅଛନ୍ତି, ଯାହାଙ୍କ ନିମ୍ନ ଭାଗରେ ଗରୁଡ଼ ଅଛନ୍ତି। ସେ ଗରୁଡ଼ର ପୃଷ୍ଠ ଦେଶରେ ହିରଣ୍ୟକଶିପୁଙ୍କୁ ଧାରଣ କରିକି ବକ୍ଷ ବିଦାରଣ କରୁଛନ୍ତି। ଆପଣ ଭାରତରେ ଯେତେ ନୃସିଂହଙ୍କୁ ଦେଖିବେ, ସବୁଠି ଭଗବାନ ନୃସିଂହ ଜାନୁ ଉପରେ ହିରଣ୍ୟକଶିପୁକୁ ଧାରଣ କରିଛନ୍ତି। କିନ୍ତୁ ଆମର ପଣ୍ଡୁ ନୃସିଂହଙ୍କ ପୀଠରେ, ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ମଧ୍ୟରୁ ଅନ୍ୟତମ ଆଶ୍ରମ ପଣ୍ଡୁ ଆଶ୍ରମରେ ଯେଉଁଠି ପଣ୍ଡୁ ନୃସିଂହ ବିଜେ ହେଇଛନ୍ତି, ମାର୍ଗଶିର ପୂର୍ଣ୍ଣିମା ଦିନ ସାକ୍ଷାତ ପଣ୍ଡୁ ନୃସିଂହ ଯେଉଁ ସ୍ଥାନକୁ ବିଜେ ହୁଅନ୍ତି, ସେଠାରେ ଗରୁଡ଼ଙ୍କର ଉର୍ଦ୍ଧ୍ୱ ଦେଶରେ ଭଗବାନ ହିରଣ୍ୟକଶିପୁକୁ ଧାରଣ କରି ବକ୍ଷ ବିଦାରଣ କରୁଛନ୍ତି। ଆସନ୍ତୁ ଦେଖିବେ ଆମର କୃଷ୍ଣ କାଳୀଙ୍କୁ, ଏଠି ସାକ୍ଷାତ କାଳୀ କୃଷ୍ଣ ହେଇଛନ୍ତି, ତ୍ରିଭଙ୍ଗୀ ଲାଳିତ୍ୟରେ ଠିଆ ହେଇଛନ୍ତି ଏବଂ ଉର୍ଦ୍ଧ୍ୱ ଭାଗରେ ଶିଖିପୁଚ ଧାରଣ କରିଛନ୍ତି। ଏ କ୍ଷେତ୍ର କଣ ମହିମା ଆମେ ଗାନ କରିବୁ? ଆପଣ ଆସନ୍ତୁ ଦର୍ଶନ କରିବେ ଶ୍ରୀକ୍ଷେତ୍ରର ବିଚିତ୍ର ବିସ୍ମୟଙ୍କୁ। ତାଙ୍କ ନାଁ ସିଂହ ଆଡା ନୃସିଂହ, ସିଙ୍ଗେଡା ନୃସିଂହ ବୋଲି କୁହନ୍ତି। ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଭାଗରେ ନୃସିଂହ ମୂର୍ତ୍ତି, ଉର୍ଦ୍ଧ୍ୱ ଭାଗରେ ବଡ ଠାକୁର ବସିଛନ୍ତି, ସ୍ୱୟଂ ବଳଭଦ୍ର ଅଛନ୍ତି। ବଳଭଦ୍ର ବଡ଼ଦେଉଳ ଦେଖିବା ପାଇଁ ଯେମିତି ନୃସିଂହଙ୍କର ଉର୍ଦ୍ଧ୍ୱ ଭାଗରେ ବଳଭଦ୍ର ବସିଛନ୍ତି, ଆଉ ନିମ୍ନରେ ସାକ୍ଷାତ ନୃସିଂହ ପ୍ରତିଭାତ ହଉଛନ୍ତି, ସିଂହ ଆଡା ନୃସିଂହ, ସମସ୍ତେ ସିଙ୍ଗେଡା ନୃସିଂହ ବୋଲି କୁହନ୍ତି। ଆସନ୍ତୁ ଆପଣ ଦେଖିବେ ଆମର ଚଟକ ପର୍ବତର ସମ୍ମୁଖରେ ତୋଟା ଗୋପୀନାଥଙ୍କୁ, ଯିଏ ନିଜର ଭକ୍ତ ପରମ ବୈଷ୍ଣବ ଗଦାଧର ପଣ୍ଡିତଙ୍କୁ କୃପା କରିବା ନିମନ୍ତେ ପ୍ରଭୁ ପଦ୍ମାସନରେ ବସିଛନ୍ତି। ସମଗ୍ର ଭାରତର ଦୁର୍ଲଭତମ ଶ୍ରୀକୃଷ୍ଣ ବିଗ୍ରହ ନିଜେ ପ୍ରଭୁ ପଦ୍ମାସନରେ ବସିଛନ୍ତି, ବେଣୁ ଧାରଣ କରିଛନ୍ତି। ବାମ ପାର୍ଶ୍ୱରେ ରାଧାରାଣୀ ଅଛନ୍ତି ବୀଣା ଧାରଣ ମୁଦ୍ରାରେ, ଦକ୍ଷିଣ ପାର୍ଶ୍ୱରେ ଲଳିତା ଅଛନ୍ତି ବେଣୁ ଧାରଣ ମୁଦ୍ରାରେ। ଆରେ ଭାଇ, ଜଗତରେ ଏ ପ୍ରକାର ତୀର୍ଥ ନାହିଁ ଆଜ୍ଞା। ଆମେ କଣ ମହାପ୍ରଭୁଙ୍କର ମହିମାକୁ ଗାନ କରିବୁ? ଯୋଉଠି ଆପଣ ଶ୍ରୀକ୍ଷେତ୍ର ଯୋଉ ସାଇ, ଯୋଉ ଗଳି, ଯୋଉ କନ୍ଦିର କଥା କହିବେ, ସେଠି ବିସ୍ମୟ ବିସ୍ମୟ ଆଶ୍ଚର୍ଯ୍ୟଜନକ ଘଟଣା ଭରପୁର ହେଇକିରି ଅଛି। ମହାପ୍ରଭୁଙ୍କର ନୀଳ ଚକ୍ର କମ ବଡ ଆଶ୍ଚର୍ଯ୍ୟ। ନୀଳଚକ୍ର ସ୍ୱୟଂ ଜଗନ୍ନାଥ। ନୀଳଚକ୍ରଙ୍କୁ ଅମୁଣିଆ ଦେଖେଇକିରି ଚକ୍ରମଣ ହିଁ ମହାର୍ଦ୍ଦ ବୋଲି ଗ୍ରହଣ କରାଯାଇଥାଏ। ନୀଳଚକ୍ର ଏବଂ ଜଗନ୍ନାଥଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ନା କେମିତି ଭେଦ ନାହିଁ? ନା ଯେମିତି ଜଗତ ଆଉ ନାଥ ଏ ଉଭୟ ପ୍ରକୃତି ବାଚିକା ଏବଂ ପୁରୁଷ ବାଚକଙ୍କର ମହାମିଳନ ହେଇଛନ୍ତି, ସେମିତି ନୀଳ ଏବଂ ଚକ୍ରିକା, ନୀଳ ହଉଛନ୍ତି ମହାପ୍ରଭୁ ଆଉ ଚକ୍ରିକା ତାଙ୍କ ପ୍ରକୃତି, ଏ ହଉଛନ୍ତି ମହାମିଳନ। ସେ ନିମନ୍ତେ ନୀଳଚକ୍ର ହଉଛନ୍ତି ମହାପ୍ରସାଦ କୁ ସ୍ୱୀକାର କରନ୍ତି ଏବଂ ତାଙ୍କର ଅମୁଣିଆକୁ ମହାର୍ଦ୍ଦ ବୋଲି ଗ୍ରହଣ କରାଯାଇଥାଏ। ନୀଳଚକ୍ର ଯାହା ସମ୍ପର୍କରେ ସାମନ୍ତ ଚନ୍ଦ୍ରଶେଖର କୁହନ୍ତି, ଚକ୍ରଂ ତର୍ନକ୍ର ଚକ୍ର କ୍ରକଚ କଟୁତନୁ କ୍ରାନ୍ତି ବିକ୍ରାନ୍ତ୍ୟ ଦନ୍ତି। ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳେ। ସମୟ ନାହିଁ, ଘଣ୍ଟେ 10 ମିନିଟ ହେଇଗଲାଣି, ଗୋଟିଏ ଘଣ୍ଟା ମୁଁ କହିବାର ଥିଲା। ଆହୁରି ଅନେକ ମହାପ୍ରଭୁଙ୍କର ମହିମା, ଅନେକ କ୍ଷେତ୍ରର ମହିମା, ଧାମର ମହିମା, ମହାପ୍ରସାଦର ମହିମା, ଲୀଳାନୁଭୂତି, ଯାହା ସମ୍ପର୍କରେ ଆମେ ଟିକିଏ ସମ୍ୟକ ସୂଚନା ଆପଣଙ୍କୁ ଦେଇଥିଲୁ, ସାମାନ୍ୟ ସୂଚନା ଦେଇଥିଲୁ। ଅନେକ ଜନଙ୍କର ଶଙ୍କା ଥାଏ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତିକୁ ନେଇକରି। କୁହନ୍ତି ସିଏ ତ ସ୍ୱୟଂ କୃଷ୍ଣ, ପୁଣି କୃଷ୍ଣଙ୍କୁ କଣ ଜନ୍ମ ଦେବେ? ତା ପୂର୍ବ ଦିନ କଣ ଜେଉଟ ଭୋଗ ହବ ପୁଣି ମହାପ୍ରଭୁଙ୍କୁ? ଏକା ଜଗନ୍ନାଥ ବାଡ଼ିରେ ସନ୍ଧୁଅ ପୂଜା ବଢିଲା ପରେ ବନ୍ଦାପନା ହବ, ଇଏ କି ପ୍ରକାର ବ୍ୟବସ୍ଥା? ଏହାର ଶାସ୍ତ୍ରୀୟ ପ୍ରମାଣ ଅଛି। କାରଣ ଶ୍ରୀମନ୍ଦିରରେ ଯାହା ହୁଏ ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ସେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। ଅଶାସ୍ତ୍ରୀୟ କଥା କିଛି ହୁଏନି। ନା କଣ ଶାସ୍ତ୍ରୀୟ ମତ? ନିଜେ ଭଗବାନ ଗୀତାରେ କହିଛନ୍ତି, ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାରଂ ଋଗ୍ ସାମ ୟଜୁରେବ ଚ। ନବମ ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସାରା ଜଗତର ମୁଁ ପିତା, ମାତା, ଧାତା, ପୁଣି ପିତାମହ। ଆପଣ ଭାବନ୍ତୁ, ଯେଉଁ ବକ୍ତା ଗୋଟିଏ ଶ୍ଲୋକର ପ୍ରଥମ ଶବ୍ଦରେ ନିଜେ କହୁଛନ୍ତି ସାରା ଜଗତର ମୁଁ ପିତା, ସେଇ ଶ୍ଲୋକର ସେଇ ପାଦର ଅନ୍ତିମ ଶବ୍ଦରେ କହୁଛନ୍ତି ଏ ଜଗତର ମୁଁ ପିତାମହ। ପିତା ଆଉ ପିତାମହଙ୍କ ମଧ୍ୟରେ ସମ୍ବନ୍ଧ କଣ ଆଜ୍ଞା? ଜଣେ ଜନ୍ମ ଦେଲା ବାଲା, ଜଣେ ଜନ୍ମ ହେଲା ବାଲା। ନିଜେ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଇଏ ଜନ୍ମ ହେଲା ବାଲା ବି ମୁଁ ଆଉ ଜନ୍ମ ଦେଲା ବାଲା ବି ମୁଁ। ଶ୍ରୀମନ୍ଦିରରେ ସେଇ ନୀତିଟି ହୁଏ। ନିଜେ ମହାପ୍ରଭୁ ଦେବକୀ ହେଇଯାଆନ୍ତି, କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ମାନେ ଜନ୍ମ ଦେଲା ବାଲା ହଉଛନ୍ତି ମହାପ୍ରଭୁ। ତା ପରଦିନ ନିଜେ କୃଷ୍ଣ ହେଇକିରି ଶ୍ରୀମନ୍ଦିରରେ କୃଷ୍ଣ ଲୀଳା ଶୁଭାରମ୍ଭ ହୁଏ, ନନ୍ଦ ଉତ୍ସବ ଆରମ୍ଭ ହୁଏ, ନିଜେ କୃଷ୍ଣ ହେଇକି ଲୀଳା କରନ୍ତି। ତେଣୁ ଜନ୍ମ ଦେଲା ବାଲା ବି ମହାପ୍ରଭୁ, ଜନ୍ମ ହେଲା ବାଲା ବି ମହାପ୍ରଭୁ, ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ, ସୁନା ଜୁଡ଼ା ବାନ୍ଧି ବାଙ୍କ ଚୂଳ ପରେ, ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଚୁ, ଦେବେ ହୋଇଛନ୍ତି ଭୋଳା। ଏମିତି ଅନେକ ଆଶ୍ଚର୍ଯ୍ୟ ରହିଛି ଇଏ ଶ୍ରୀକ୍ଷେତ୍ର, ଯେତେ ବର୍ଣ୍ଣନା କଲେ ମଧ୍ୟ କମ ହେଇଯିବ। ଯେହେତୁ ସମୟର ଇସାରା ହେଲାଣି, ଆମେ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ ଏବଂ ଆପଣ ଆଜି ସାରା ରାତି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଇଏ ସମୟକୁ ଅତିବାହିତ କରନ୍ତୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। କାଳକ୍ଷେପ ହଉ ମହାପ୍ରଭୁଙ୍କ ଲୀଳାନୁଚରିତ ସହିତ, ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦଉଛୁ ଏବଂ ବାଣୀ ଜନିତ ସକଳ ତ୍ରୁଟି ବିଚ୍ୟୁତିକୁ ମାର୍ଜନା ଦେବେ, ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯସ୍ୟ ସ୍ମୃତ୍ୟା ଚ ନାମୋକ୍ତ୍ୟା ତପୋଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତಂ। ହରି ଓମ୍ ଶାନ୍ତିଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ଜୟ ଜଗନ୍ନାଥ।